ଯୌତୁକ ନିର୍ଯାତନାର ଭୟ ଦାମ୍ପତ୍ୟ ଜୀବନକୁ ଦୁର୍ବଳ କରିପକାଉଛି କି? ଅପସନ୍ ଏ, ଯୌତୁକ ନିର୍ଯାତନା ଯୋଗୁଁ ଉଭୟ ଦାମ୍ପତ୍ୟ ଓ ପାରିବାରିକ ସମ୍ପର୍କ ଦୁର୍ବଳ ହୋଇଥାଏ। ଅପସନ୍ ବି, ଯୌତୁକ ପ୍ରଥା ଘରୋଇ ହିଂସାକୁ ପ୍ରଶ୍ରୟ ଦେଇଥାଏ, ଏଥିପାଇଁ ଉଭୟ ବର ଓ କନ୍ୟାପକ୍ଷ ଦାୟୀ। ଅପସନ୍ ସି, କଡ଼ା ଯୌତୁକ ନିରୋଧ ଆଇନ ଏବଂ ଜନସଚେତନତା ବଳରେ ଯୌତୁକ ନିର୍ଯାତନାକୁ ରୋକାଯାଇପାରିବ। ଜୀବନ ଦୋଛକିରେ ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ ସୋସିଆଲ ମିଡିଆ ଜରିଆରେ ଦେଇଛନ୍ତି। ଅପସନ୍ ଏ ସପକ୍ଷରେ 23% ଏବଂ ବି ସପକ୍ଷରେ 19% ମତ ମିଳିଥିବା ବେଳେ ଅପସନ୍ ସି ସପକ୍ଷରେ ସର୍ବାଧିକ 58% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି। ସୋସିଆଲ ମିଡିଆରେ ମତ ପଠାଇଥିବା ଦର୍ଶକମାନଙ୍କ ନାମ ଆପଣ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ନମସ୍କାର। ଜୀବନ ଦୋଛକିରେ ଆଶାର ଆଲୋକ ଏ କାର୍ଯ୍ୟକ୍ରମ କେମିତି ଆରମ୍ଭ ହୁଏ, କେମିତି ଶେଷ ହୁଏ, ତାର ଅନୁଭବ ଆପଣଙ୍କ ପାଖରେ ନିଶ୍ଚୟ ଅଛି। ଆଉ ମଝିରେ ମଝିରେ ଉନ୍ମତ୍ତ କାଣ୍ଡ ମଧ୍ୟ ହୁଏ, ଆର ଉଦାହରଣ ମଧ୍ୟ ଆପଣ ନିଶ୍ଚିତ ଭାବରେ ବାରମ୍ବାର ପାଇସାରିଛନ୍ତି। କିନ୍ତୁ ଆମେ ନିଜ ଆଡ଼ୁ ସେଭଳି ଘଟଣା ଘଟେଇବୁ ନାହିଁ ବୋଲି ନିଷ୍ପତ୍ତି ନେଇଛୁ। ତେଣୁ ହାଲକା ଫୁଲକା କଥା ହିଁ ଆରମ୍ଭରେ ହେବ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ସୁକାନ୍ତ ଦାମ୍ପତ୍ୟରେ ମିଛ କେତେ ଦରକାରୀ, କେତେ ଉପକାରୀ ଆଉ କେତେ ଭୟଙ୍କର, ତମ ମିଠା କଥାରୁ ଆରମ୍ଭ କରିବା।
ଆଜ୍ଞା। ମିହିର ଭାଇ, ମୋତେ ତ ଲାଗେ କି ଦାମ୍ପତ୍ୟରେ ମିଛ ବିଲକୁଲ ତାର ସ୍ଥାନ ରହିବା ଉଚିତ ନୁହେଁ। ଯଦି ହାଲକା ଫୁଲକାରେ ମାନେ ମଜାରେ କିଛି ମିଛ କୁହାଯାଏ ବା କୌଣସି ପ୍ରକାରର ମାନସିକ ବା ଶାରୀରିକ ବା କୌଣସି ପ୍ରକାର କଷ୍ଟ ନ ଦେଇ ବା ଦୁଃଖ ନ ଦେଇ ଯଦି ମିଛଟେ କୁହାଯାଏ କାହାକୁ ଗୋଟେ ବଞ୍ଚେଇବା ପାଇଁ ଭଲ ଭଲ କଜ୍ରେ, ତାହେଲେ ସେଥିରେ ଅସୁବିଧା ନାହିଁ। କିନ୍ତୁ ସେ ମିଛଟି ଦାମ୍ପତ୍ୟ ଜୀବନରେ ବା ଦୁଇ ଜଣଙ୍କ ଜୀବନରେ ଯେମିତି ଝଡ଼ ନ ଆସେ ବା କୌଣସି ପ୍ରକାରର କଳହ ସୃଷ୍ଟି ନ କରେ, ତାହେଲେ ସେ ମିଛରେ କିଛି ଅସୁବିଧା ନାହିଁ।
ବଢ଼ିଆ କଥା। କିନ୍ତୁ ଏମିତି ଅନେକ ସମୟରେ ଘଟିଛି ଯେ ସତ କହିକି ସ୍ୱାମୀ ଫସିଛି, ବିରାଟ ଇସ୍ୟୁ ହେଇଛି, ତା ପରଠୁ ସେ କିଛି କିଛି ମିଛ କହିବା ଆରମ୍ଭ କରିଛି। ବା ସୁନାରେ ଖାଦ ନ ମିଶେଇଲେ ଯେମିତି ଅଳଙ୍କାର ତିଆରି ହୁଏନି କୁଆଡ଼େ, ଦାମ୍ପତ୍ୟରେ କିଛି କିଛି ମିଛ ବେଳେବେଳେ ଦରକାରୀ ହୁଏ। ସବିତା ମ୍ୟାଡ଼ାମ୍ ସତ କହିବେ, ଆପଣଙ୍କ ବୈବାହିକ ଜୀବନରେ କେତେ ମିଛ ଆପଣ ବ୍ୟବହାର କରିଛନ୍ତି?
ବ୍ୟକ୍ତିଗତ ସ୍ତରରେ ତ ବିଲକୁଲ ନୁହେଁ, ଦରକାର ହିଁ ପଡ଼ିନି, କାହିଁକିନା ଆମ ଭିତରେ ଭଲ ବୁଝାମଣା ରହିଛି ସବୁବେଳେ। କିନ୍ତୁ ବେଳେବେଳେ ମୁଁ ଦେଖିଛି କିଛି କିଛି ବୃହତ ଉଦ୍ଦେଶ୍ୟ ଯେତେବେଳେ ଥାଏ, ଉଭୟଙ୍କ ପକ୍ଷରେ କିଛି ବେଳେବେଳେ ମିଛ କଥା ବି କହିଛନ୍ତି ଆଉ ଭଲରେ ବି ଅଛନ୍ତି, ବଞ୍ଚି ବି ଯାଇଛନ୍ତି।
ଏମିତି କ'ଣ ଦମ୍ପତି ଅଛନ୍ତି ଯେଉଁଠି ମିଛ କେବେ ଆସିନାହିଁ?
ମୋ ବ୍ୟକ୍ତିଗତ ସ୍ତରରେ ତ ମୁଁ କହିବି ମୋ ପାଖରେ ଆସିନାହିଁ, କିନ୍ତୁ ଆସିଛି, ମୁଁ ଦେଖିଛି ଅଛି ମୋ ପାଖରେ ଅଛି ସେମିତି କିଛି କିଛି ଘଟଣା ଅଛି, ଅନ୍ୟମାନଙ୍କ ପରିବାରରେ ମୁଁ ଦେଖିଛି କି ସେମାନେ କିଛି କିଛି ଜାଗାରେ ମିଛ କହିବାକୁ ପଡ଼ିଛି ଆଉ ଭଲ ଭଲ ବି ହେଇଛି ତାପରେ।
ଉଦାହରଣ ଅଛି? ହଁ, ଆଚ୍ଛା ସାର୍, ଟିକେ ମିଛ ଉପରେ କହିଲେ ଆପଣଙ୍କର ଅନୁଭବ ସବୁଠୁ ବେଶୀ। ଦାମ୍ପତ୍ୟ ସତ କହିବେ ସାର୍, ନୋ ହିପୋକ୍ରାସି। କେଉଁଠି ବେଳେବେଳେ ଦାମ୍ପତ୍ୟରେ ମିଛର ଉପକାରିତା ଅଛି କି?
ଉପକାରିତା ବହୁତ ଅଛି। ଆପଣ ଦେଖନ୍ତୁ, ନାଇଁ ମୁଁ କହୁଛି କାହିଁକି, ଆପଣ ଦାମ୍ପତ୍ୟ ଜୀବନଟାକୁ ବଞ୍ଚେଇକି ରଖିବା ପାଇଁ, ଠିକ୍ ସେ ରାସ୍ତାରେ ଦୁଇ ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂ ରଖିବା ପାଇଁ ମଧ୍ୟ ସ୍ୱାମୀ କେତେବେଳେ ତାର ଘର ବିଷୟରେ, ତାର ଟଙ୍କା ଖର୍ଚ୍ଚ ବିଷୟରେ ସେ କେତେ ଲୁଚେଇବାକୁ ପଡ଼ିବ ସ୍ତ୍ରୀ ପାଖରେ, ନହେଲେ ତାଙ୍କ ଭିତରେ ଅଯଥା ଗଣ୍ଡଗୋଳ ବି ହେବାର ବହୁତ ଇନଷ୍ଟାନ୍ସେସ୍ ଅଛି।
ଆଜ୍ଞା, thank you.
ସ୍ତ୍ରୀ ବି କେତେ ଗୁଡ଼ିଏ କଥା, ତାର ବ୍ୟକ୍ତିଗତ କଥା କେତେ ବା ତାର ରିଲେସନସିପ୍ ସହିତ, ଇଏ ସହିତ, ତା ମା ବାପା ଇଏ ସହିତ କ'ଣ, ସେ ଯାକ ସବୁ ବି ସେ ଲୁଚେଇକି ରଖିବାଟା, କେତେ ମିଛ କହିକି ରଖିଦେବାଟା ଉଚିତ।
ଠିକ୍ କଥା, ଧନ୍ୟବାଦ ସାର୍, ଆପଣ ଅନୁଭବରୁ କହୁଛନ୍ତି। ତେଣୁ ମିଛଟାକୁ, ମିଛର ନେଗେଟିଭିଟିକୁ ଛାଡ଼ିକି ତାକୁ ତାର ଉପକାରିତା ମଧ୍ୟ ଅଛି ବୋଲି ଆମେ ଜୀବନରେ ଦେଖି ସାରିଲୁଣି। ତେଣୁ ଯଦି ବା ମିଛ ଅତି ଆବଶ୍ୟକତା ହେଉଛି, ଭାବି ଚିନ୍ତି ଧୀର ସ୍ଥିର ହେଇକି ପରିବାର ବା ଦାମ୍ପତ୍ୟର ମଙ୍ଗଳ ପାଇଁ କିଛି ମିଛ ବ୍ୟବହାର କରାଯାଇ ପାରେ ସମସ୍ତଙ୍କର ମଙ୍ଗଳ ପାଇଁ।
ପାରେ
ଆମର ଆଜି ଯିଏ ମୁଖ୍ୟ ଗୌଡ଼ବାବୁ, ତାଙ୍କ ସୁକାନ୍ତ ଗୌଡ଼ବାବୁଙ୍କୁ ପଚରାଯାଉ, ସିଏ କେବେ କେତେ ମିଛ କହିଛନ୍ତି ତାଙ୍କ ଦାମ୍ପତ୍ୟରେ?
ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ବା ସ୍ୱାମୀ ସ୍ତ୍ରୀଙ୍କୁ ବା କେତେବେଳେ ମିଛ କହିବା ଦରକାର ପଡ଼ିଛି, ସେମିତି କେବେ ହେଇଛି? ମନା କରୁଛନ୍ତି ମିହିର ଭାଇ ଯେ ଆଜି ପର୍ଯ୍ୟନ୍ତ, ଟିକେ ଜୋରେ କୁହନ୍ତୁ, ଶୁଣା ହଉନି ମିହିର ଭାଇଙ୍କୁ।
ମିଛ କହିନି ଆଜ୍ଞା।
ଆଜ୍ଞା, ମିଛ କହି ଭୁଲି ଯାଇଥିବେ। ସ୍ତ୍ରୀଙ୍କୁ ପଚରାଯାଉ।
ମିଛ କହିଛି, ମିଛ କହିନି ବୋଲି ହବ କି?
ତା ମାନେ ଆଜି ଏ ଦୁଇ ମୁଖ୍ୟ ଚରିତ୍ର ଆମ ପାଇଁ କିଛି ମିଛ କିଛି ସତ କହିଛନ୍ତି। ଆମେ ଆଶା କରିବୁ ତାଙ୍କର ମଙ୍ଗଳ ପାଇଁ ସବୁ କଥା ସତ କହିବେ, ସବୁ କଥା ଗ୍ରହଣ କରିବେ ଏବଂ ପାଖେଇ ଯିବା ପାଇଁ, ସମ୍ପର୍କକୁ ପୁଣି ଫେରେଇ ଆଣିବା ପାଇଁ ନିଶ୍ଚୟ ଚେଷ୍ଟା କରିବେ। ଆମେ ପ୍ରାର୍ଥନା କରିବା କଥା କରିବୁ, ଚେଷ୍ଟା କରିବା କଥା କରିବୁ। ସୁକାନ୍ତ, ଆମ ଫର୍ମାଲିଟିଜକୁ ଆମେ ଯିବା।
ଧନ୍ୟବାଦ ମିହିର ଭାଇ। ଜୀବନ ଦୋଛକିରେ ଆଶାର ଆଲୋକର ଏଇ ମଞ୍ଚକୁ, ଏଇ ଅଧ୍ୟାୟକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ସୁକାନ୍ତ, ଏଇ ମଞ୍ଚରେ ପୁଣି ଦୁଇଟି ଜୀବନ, ଦୁଇଟି ମନ, ଦୁଇଟି ହୃଦୟ, ଯେଉଁ ହୃଦୟ ଭାଙ୍ଗି ଯାଇଛି, ଯେଉଁ ହୃଦୟ ଭିତରେ ଆମେ ଦୁଇଟି ହୃଦୟକୁ ମିଶାଇବା ପାଇଁ ଚେଷ୍ଟା କରୁଛୁ, ଆଜି ବି ଚେଷ୍ଟା କରିବୁ। ସେ ଚେଷ୍ଟାରେ ଆମେ ଯେଉଁମାନେ ସାମିଲ ଅଛୁ ସେମାନଙ୍କୁ ମୁଁ ପରିଚୟ କରିଦେବି ଆପଣଙ୍କ ସହିତ। ମୋ ଡାହାଣ ପାର୍ଶ୍ୱରେ ଅଛନ୍ତି ସମ୍ମାନାସ୍ପଦ ଅବସରପ୍ରାପ୍ତ ବିଚାରପତି ଶ୍ରୀଯୁକ୍ତ ଜଗଜୀବନ ପାତ୍ର ଏବଂ ବାମପଟେ ଅଛନ୍ତି ସବିତା ପଟ୍ଟନାୟକ, ସମାଜସେବୀ। ଆମ ସହିତ ଅଛନ୍ତି ଆଉ ସମାଜସେବୀ ଦୀନବନ୍ଧୁ ନାୟକ। ଏବଂ ଯେଉଁ ଦୁଇ ଜଣ ତାଙ୍କ ମନ, ତାଙ୍କ ହୃଦୟ ଭାଙ୍ଗି ଯାଇଛି, ସେଇ ଦୁଇ ଜଣଙ୍କ ନାଁ ହେଲା ପ୍ରଦୀପ ଗୌଡ଼ ଏବଂ ଛୁନୁ ଗୌଡ଼। ଛୁନୁ ଗୌଡ଼ ତାଙ୍କ ବାପାଙ୍କ ସହିତ ଅଛନ୍ତି, କାଶୀନାଥ ଗୌଡ଼ ବାବୁ ଅଛନ୍ତି ଏଠି। ତେବେ ତାଙ୍କ ଭିତରେ କ'ଣ ହେଇଛି ସେ ବିଷୟରେ ଆମେ ଟିକେ ଜାଣିବା। ତାଙ୍କର ଅଡ଼ିଓ ଭିଜୁଆଲ ଗୋଟେ ପ୍ରସ୍ତୁତ କରାଯାଇଛି, ଆମେ ସେଇଟାକୁ ଆଗ ଦେଖିବା।
ପ୍ରଦୀପ ଗୌଡ଼, ବୟସ 46, ବାପା ସହଦେବ ଗୌଡ଼, ଘର ସିଂ ମର୍ଦ୍ଦନ, ଗାଙ୍ଗପୁର, ଜିଲ୍ଲା ଗଞ୍ଜାମ, ପେସା ଚାଷ କାମ। ଝୁନୁ ଗୌଡ଼, ବୟସ 36, ବାପା କାଶୀନାଥ ଗୌଡ଼, ଘର ବିଗି, ଗାଙ୍ଗପୁର, ଜିଲ୍ଲା ଗଞ୍ଜାମ, ବିବାହ ବର୍ଷ 15 ଏପ୍ରିଲ 2005। ଟିକି ମଣିଷର ଘର ସଂସାରକୁ ବିଗାଡ଼ି ଦେଇଛି ସନ୍ଦେହ। ସନ୍ଦେହ ଘେରରେ ପ୍ରଦୀପ, ସନ୍ଦେହ ଚାପରେ ଝୁନୁ, ଚରିତ୍ରରେ ବି ଲାଗିଛି ଦାଗ, ଆଉ ବାଜି ଲାଗିଛି 15 ବର୍ଷର ଦାମ୍ପତ୍ୟ ଜୀବନ। ସନ୍ଦେହ ନିଆଁରେ ଘିଅ ଢାଳିବାରେ ତୃତୀୟ ପକ୍ଷର ଭୂମିକା ବି କିଛି କମ୍ ନାହିଁ। ସନ୍ଦେହ ଯନ୍ତ୍ରଣାରେ ଛଟପଟ ହେଉଛି ତିନି ତିନିଟି ଜୀବନ। ଅଲଗା ରହୁଛନ୍ତି ସ୍ୱାମୀ ଓ ସ୍ତ୍ରୀ। ପୁଅ କଥା ପଚାରିବା କିଏ? ଦୁଇ ପରିବାର ମଧ୍ୟରେ ସମ୍ପର୍କ ଛିନ୍ନ। ଆଶା ଅଛି ହାରିବ ସନ୍ଦେହ, ଜିତିବ ବୁଦ୍ଧି ଓ ବିଚାର। ଅପେକ୍ଷାରେ ଜୀବନ ଦୋଛକିରେ ଆଶାର ଆଲୋକର ଏ ମଞ୍ଚ।
ବାହାଘର କେତେ ବର୍ଷ ହେଲାଣି? କେବେ ହେଇଥିଲା ବାହାଘର?
15 ବର୍ଷ।
ହଁ,
ଏପଟେ ଟିକେ ଜୋରେ କୁହ, ଏପଟକୁ ଦେଖିକି।
15 ବର୍ଷ।
ଆପଣଙ୍କ ମନେ ନାହିଁ କେବେ ବାହାଘର ହେଇଥିଲା?
15 ବର୍ଷ କହୁଛନ୍ତି।
କେବେ ବାହାଘର ହେଇଥିଲା ଝୁନୁ କହିପାରିବେ?
ତାଙ୍କର ଅଲଗା, ଆଙ୍କର ଅଲଗା କି?
15 16 ବର୍ଷ ଭିତରେ ହେଇଥିଲା। 16 ବର୍ଷ।
ସ୍ତ୍ରୀଙ୍କୁ ପଚରାଯାଉ ବାହାଘରରେ ଭୋଜିରେ କ'ଣ ହେଇଥିଲା।
ସେ ଦେଖିବାକୁ ଆସିଥିଲେ, କନ୍ୟା ଦେଖା ହେଇଥିଲା?
ହଁ।
କୋଉ ରଙ୍ଗର ଶାଢ଼ୀ ପିନ୍ଧିଥିଲେ ସେଦିନ?
ହଁ,
ନାଲ ରଙ୍ଗ।
କିଏ ଆଗେ କାହାକୁ
କିଏ କାହାକୁ ପଚାରିଲା? କଥାବାର୍ତ୍ତା କିଏ ଆଗ ଆରମ୍ଭ କଲା ଯୋଉ
ନା।
ଏ ଲାଜକୁଳା ଲୋକ ସବୁ କି?
ଦେଖିବା ପାଇଁ?
ନାଇଁ।
ବରଯାତ୍ରୀ କେତେ ଆସିଥିଲେ?
ପ୍ରଦୀପ କହିବେ ନା କେତେ ବରଯାତ୍ରୀ ନେଇକି ଯାଇଥିଲେ କୁହନ୍ତୁ?
60-70 ଲୋକ ଆଇଥିଲେ।
60-70 ଲୋକ ଯାଇଥିଲେ। ଝିଅ ପସନ୍ଦ ଆସିଲା ବୋଲି ବାହାଘର ହେଇଥିଲା କି ନାଇଁ? ହଁ, ମନ ଖୁସି ଥିଲା ନା କ'ଣ ଝୁନୁ?
ହଁ।
ମନ ଖୁସି ଥିଲା କି ନାଇଁ ବାହାଘର ବେଳେ?
ଆଜ୍ଞା।
ବାଣ
ବାହାଘର ପରେ ବି ତ ଖୁସି ଥିବ।
ହଁ।
କେତେ ବର୍ଷ ଏମିତି ଖୁସିରେ ରହିଥିଲେ?
ଖୁସିରେ 10-12 ବର୍ଷ ଥିଲା।
ସିଏ ଆପଣଙ୍କର କେୟାର ନେଉଥିଲେ, ଦେଖାଶୁଣା କରୁଥିଲେ, ଖାଇଲ କି ନାଇଁ ପଚାରୁଥିଲେ, କାମ ଦାମ ଠିକରେ କରୁଥିଲେ, ଆଣିକି ଯାହା ଦରକାର ଦଉଥିଲେ, ଏସବୁ କରୁଥିଲେ ତ?
ହୁଁ। ହୁଁ।
ହଁ,
ଦେହ ଖରାପ ହେଲେ ଯତ୍ନ ନେଉଥିଲେ?
ହୁଁ।
ଯତ୍ନ ନେଉଥିଲେ?
ଯତ୍ନ ନେଉଥିଲେ?
ହଁ।
ହଁ, ଆଚ୍ଛା, ତାଙ୍କ ବାପା ମାଙ୍କର, ତାଙ୍କ ବାପା ମା ଥିଲେ ଘରେ ଅଛନ୍ତି ଏବେ ବି?
ନାଇଁ, ବାପା ମରିଯାଇଛନ୍ତି।
ଶାଶୁଘରେ ସବୁ କିଏ କିଏ ଅଛନ୍ତି?
ବାହାଘର ବେଳେ ଥିଲେ?
ନାଇଁ, ତା ଆଗରୁ ମରିଯାଇଛନ୍ତି।
ଶାଶୁଘରେ ସବୁ କିଏ କିଏ ଅଛନ୍ତି ଆଉ?
ଶାଶୁ ଘରେ ଦେଢ଼ଶୁର, ଯା, ଶାଶୁ ଅଛି।
ଶାଶୁ ଅଛନ୍ତି।
ଶାଶୁ ଅଛନ୍ତି। ଆଚ୍ଛା, ପ୍ରଦୀପ କୁହନ୍ତୁ, ତାଙ୍କର କ'ଣ ଭଲ ଗୁଣ ଆମେ ବି ଶୁଣିବା।
ହୁଁ।
ସେ ଭଲ ବୋହୂ ଥିଲେ, ଘରର ସବୁ କାମ କରୁଥିଲେ?
ହଁ ହଁ,
ସମସ୍ତଙ୍କ ଯତ୍ନ ନେଉଥିଲେ?
ଆଚ୍ଛା,
ତମ ଯତ୍ନ
ଯତ୍ନ ସେତେ ନା ନାହିଁ, ଯେଉଁ କରୁଥିଲେ ଲେଖା ନାହିଁ,
ଭଲ ରୋଷେଇ କରନ୍ତି କି ନାହିଁ?
କିଛି ରୋଷେଇବାସ କରନ୍ତିନି?
ଭଲରେ ରୋଷେଇ ନାହିଁ।
ଆଚ୍ଛା, ଭଲ।
ରୋଷେଇ ଭଲ କରନ୍ତିନି ସେ?
ଆଉ କିଏ କରେ ତମ ଘରେ ରୋଷେଇ? କିଏ କରେ?
ମା କରେ, ମା କରିବ କେତେବେଳେ କେମିତି।
ମା ପରେ
ହଁ, ସେତିକି।
ଇଏ କେବେ ବି କରନ୍ତିନି ରୋଷେଇ?
ମା କୁଆ ପଳେଇଥିଲେ ଆଜ୍ଞା, କରିବା କଥା।
ଇଏ କରେ, ଆଉ ତମ ଭାଉଜ କରେ?
ହଁ ହଁ, ଭାଉଜ, ବଡ଼ ଭାଉଜ।
ହେଁ, ମା ନଥିଲେ ତମ ଭାଉଜ ନହେଲେ ଇଏ ମିଶିକି କରନ୍ତି।
ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ଗୋଟେ ରିବାଜ, ମ୍ୟାରେଜ୍ ପରେ 4-5 ବର୍ଷ ସେ ନୂଆ ବୋହୂ ହୋଇକିରି ଘରେ ରୁହନ୍ତି, ବାହାରକୁ ବାହାରନ୍ତିନି।
ଆଚ୍ଛା ଆଚ୍ଛା, ଅସୁବିଧା କ'ଣ ହେଲା ତାଙ୍କର?
7-8 ବର୍ଷ ଫ୍ୟାମିଲି ଠିକ୍ରେ ଚାଲିଥିଲା। ଏ ଟିକେ ଇନୋସେଣ୍ଟ,
ଆଚ୍ଛା,
ଆଉ ସେ ଝିଅ ବି
ଇନୋସେଣ୍ଟ ମାନେ କ'ଣ? ବୁଝିବା କମ୍।
ନାଇଁ, ପ୍ରତି କ୍ଷେତ୍ରରେ ତାଙ୍କର ବଡ଼ ଭାଇ ଯାହା କୁହେ ସିଏ ଶୁଣନ୍ତି।
ଆଉ ସିଏ ଶୁଣନ୍ତି। ଶୁଣନ୍ତି
ଏ ବାହାରେ ଯାଆନ୍ତି କାମ କରିବାକୁ,
କ'ଣ କାମ କରନ୍ତି ସେ?
ଲେବର କାମ କରନ୍ତି।
ଆଚ୍ଛା, ଭାଇ କ'ଣ କରନ୍ତି?
ଭାଇ ଚାଷ, ବିଲବାଡ଼ି କ୍ଷତି,
ଚାଷ କାମ କରନ୍ତି।
ନା? ତମ ବିଲ, ତମ ଘର, ତମ ଜମି,
ବାହାରି ଭାଗ ଭୁଗା।
ଆଜ୍ଞା,
ତମର ଜମି ନାହିଁ ତମ ପରିବାରର?
ଆମର କମ୍ ଅଛି,
କେତେ?
ଶଗଡ଼ରେ ଅଛି, ମା ବୁଢ଼ୀଟା ଅଛି ତ ଅଛି, ଆଉ ବିକା ହେଇଯାଇଛି।
ମା ବୁଢ଼ୀ ଅଛି,
ବାପା କାଳ ହେଇଗଲେ, ବିଲବାଡ଼ି ବିକା ହେଇଗଲା।
ଅଳ୍ପ ଅଛି, ଶଗଡ଼େ ଧାନ ଆସୁଛି, ସେଇଟା ମା ରଖୁଛନ୍ତି, ସେଇଟା ମା ନାଁରେ ଅଛି, ମା ରଖୁଛନ୍ତି।
ହଁ, ମା ନାଁରେ। ହଁ,
ଆଉ
ତ ଅସୁବିଧା କ'ଣ ହେଲା
ସାର୍, ଇଏ ଆଙ୍କର ଗୋଟେ ସଙ୍ଗାତ ଭାଇ ଆଙ୍କ ଘରକୁ ଆସେ, ସଙ୍ଗାତ ଭାଇ, ସେ ଅଦର କେଷ୍ଟ।
ଝୁନୁଙ୍କର ସଙ୍ଗାତ ଭାଇ? ହଁ,
ଏ ବାହାରେ ଯେତେବେଳେ ଥିଲେ ତାଙ୍କ ସାଙ୍ଗରେ ଏ କିଛି ସାମାନ ଦେଇଥିଲେ ତାଙ୍କ ଘରକୁ। ସିଏ ନେଇକରି ଆସିଲା ପରେ ତାଙ୍କୁ ତାଙ୍କର ଦେଢ଼ଶୁର ଯିଏ ହେବ ଆଙ୍କ ବଡ଼ ଭାଇ ପ୍ରଦୀପଙ୍କର, ଆଉ ସାହି ପଡ଼ିଶା ଲୋକ ସନ୍ଦେହଜନକ ସୃଷ୍ଟି କଲେ ସଙ୍ଗାତ ଭାଇକୁ, ଯିଏ ଫିଜିକାଲ ରିଲେସନ୍ ରଖିଛନ୍ତି।
ଏବେ କାହିଁ ଏଇଟା ଓପିନିଅନ୍, ଓପିନିଅନ୍ଟା
ଆଚ୍ଛା, ଇଏ ଯୋଉ ବାହାରେ ଥିଲେ ମାନେ ଇଏ ତାଙ୍କ ଘର, ତାଙ୍କ ସ୍ତ୍ରୀ ଥିଲେ ଗୋଟେ ଜାଗାରେ, ସେ ଅଲଗା ଜାଗାରେ ଥିଲେ
ଶାଶୁ ଘରେ ସିଏ ରହନ୍ତି, ଇଏ ସର୍ଭିସ୍ ଯେଉଁ ଲେବର କରିବାକୁ ଯାଇଥାନ୍ତି, ଚେନ୍ନାଇ କେତେବେଳେ ଯାଆନ୍ତି, କେତେବେଳେ ସୁରତ ଯାଉଛନ୍ତି, କେତେବେଳେ କେଉଁଠି ଯାଉଛନ୍ତି
ମାନେ କୋଉଠି? ଆଚ୍ଛା, ଓହୋ, ଆଚ୍ଛା।
ଯୋଉ ଇଏ ବାହାରକୁ ଯାଏ, ବାହାର ରାଜ୍ୟକୁ ଯାଅ
ବାହାରେ।
ଦାଦା,
କାମ କରିବା ପାଇଁ, କେତେ କେତେ ଦିନ ବାହାରେ ରୁହ?
7 ମାସ 8 ମାସ ରହିବାର।
ପୁଅ ଝିଅ କିଛି ଅଛନ୍ତି?
ହଁ, ପୁଅଟା ଅଛି।
ପୁଅଟେ ଆଜ୍ଞା 14 ବର୍ଷ ଅଛି,
ଅଲଗା ହେଲେଣି କେତେ ବର୍ଷ ହେଲା?
7 ବର୍ଷ ହେଲା ଆଜ୍ଞା।
ମୂଳ ଅସୁବିଧାଟା କ'ଣ? ସନ୍ଦେହ। ସିଧା କୁହନ୍ତୁ, ସନ୍ଦେହ।
ସନ୍ଦେହଜନକ ସନ୍ଦେହ
କିଏ କାହାକୁ ସନ୍ଦେହ କଲେ, ସ୍ୱାମୀ ସ୍ତ୍ରୀକୁ ନା ସ୍ତ୍ରୀ ସ୍ୱାମୀକୁ?
ସ୍ୱାମୀ ସ୍ତ୍ରୀକୁ।
ପ୍ରଦୀପ ବାବୁ କଥା କହିପାରୁନାହାନ୍ତି, ଲାଜ କରୁଛନ୍ତି, ଇନୋସେଣ୍ଟ ବୋଲି ଆପଣମାନେ କହୁଛନ୍ତି। ଇନୋସେଣ୍ଟ ଲୋକ ଏ ସନ୍ଦେହଟାକୁ କାହିଁକି ମୁଣ୍ଡରେ ପୁରେଇଲା?
ଝିଅଙ୍କ ବାପା ଅଛନ୍ତି?
ହଁ, ଝିଅଙ୍କ ବାପା କୁହନ୍ତୁ।
ତାଙ୍କେ ବେଲେ ତାଙ୍କ ଆମର ଜୋଇଁ ପୁଅ ଆଉ ଝିଅ, ଜୋଇଁ ପୁଅ ନଥିଲେ, ତାଙ୍କେ ବିଦେଶ ଯାଇଥିଲେ।
ହଁ ହଁ, କାମ କରିବାକୁ।
ତାପରେ ହଁ, ଆଉ ତାପରେ ଝିଅ ଥିଲା। ତାଙ୍କର ଯେଉଁ ସଙ୍ଗାତ ଭଉଣୀ, ସଙ୍ଗାତ ଭାଇ ଆମ ଝିଅର, ବୁଝିଲ କି, ଆଙ୍କେ ପଇସା ପତ୍ର ଦେଲେ, ସେ ସଙ୍ଗାତ ଶଳା ତାଙ୍କର ଆଣିଦେଇ, ବୁଝିଲ କି, ହେଲେ ପଇସା ପତ୍ର ଝିଅକୁ ଦେଇ ଏମାନେ ଗୋଟେ ସନ୍ଦେହ କଲେ।
ହଁ, ହୁଁ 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 ହୁଁ।
ସନ୍ଦେହ କରିକିରି ତାଙ୍କୁ ବତେଇକିରି ଏଇ ପ୍ରକାର କରିକିରି ହେଲେ ତାଙ୍କେ ପଇସା ପତ୍ର ପଠେଇଛନ୍ତି କି ନାହିଁ ତାଙ୍କୁ ବୁଝ।
ତମେ ପଠେଇଥିଲ ଟଙ୍କା?
ଟଙ୍କା?
ମୁଁ ତାଙ୍କ ହାତରେ ପଠେଇନି ଆଜ୍ଞା, ପଠେଇନି।
ତମେ ତାଙ୍କ ହାତରେ ପଠେଇନ? ଆଚ୍ଛା, କାହା ହାତରେ ପଠେଇଲ?
ସଙ୍ଗାତ ଭାଇ କି ତାଙ୍କର କେବଳ ସଙ୍ଗାତ କିଅଣ ମୁଁ ଜାଣିନି ଆଜ୍ଞା।
ଆଚ୍ଛା,
ମୋର ଗୋଟେ ଭଞ୍ଜାଟା ହାତରେ ମୁଁ
ନାଇଁ, ପଇସାଟା ସିଏ ଦେଲେ ଡାଇରେକ୍ଟ କେମିତି?
ହେଁ, ତମ ଭଣଜା ହାତରେ?
ଦେଉଥାଏ ପଇସା ପତ୍ର। ମୋର ଗୋଟେ ଭଞ୍ଜାଟେ ରହୁଛି ହାଇଦ୍ରାବାଦ, ତାଙ୍କ ହାତରେ ପଇସା ପତ୍ର ମୁଁ ଘରକୁ ବାଟେଇ, କୋଉଟା ଅସୁବିଧା ହେଲେ ଫୋନ୍ ଫାନ୍ ହେଲେ।
ହଁ। ହୁଁ।
ତାଙ୍କର କେଉଁ କାଳୁ ସଙ୍ଗାତ ମଧ୍ୟରେ ମୁଁ ଜାଣିନି ଆଗା।
ଆଚ୍ଛା, ତମେ କହିଲ ମା, କ'ଣ ହେଲା ଘଟଣା?
ହଁ।
ତମକୁ ତମ ସଙ୍ଗାତ ଭାଇ କାହିଁକି ଆସିକି ଟଙ୍କା ଦେଲେ? କିଏ କହିଲା ବୋଲିକି ଦେଲେ? କେବେ ଦେଲେ? କେତେ ଟଙ୍କା ଦେଲେ?
ସନ୍ଦେହଟା କେମିତି ସୃଷ୍ଟି ହେଲା ଝୁନୁଙ୍କଠୁ ଆମେ ଶୁଣିବା ପାଇଁ ଚାହିଁବା।
ଆଜ୍ଞା, ସିଏ ମୋ ସ୍ୱାମୀ ବିଦେଶରେ ଥିଲେ, ପଇସା 3000 ଟଙ୍କା ପଠେଇଥିଲେ, କହିଲେ ନେଇ ଘରେ ଦେଇଦେବୁ ବୋଲି। ସିଏ ଧରି ଆସିଲା।
ସେ କହୁଛନ୍ତି ଭଣଜାଙ୍କ ହାତରେ ପଠେଇ,
ନାଇଁ, ଭଣଜା ନାଇଁ।
ସେ ଜାଣିନାହାନ୍ତି ଯେ ଆପଣଙ୍କର କିଏ ସଙ୍ଗାତ ଭାଇ ଅଛନ୍ତି।
ମିଛ କଥା କହୁଛି ଆଜ୍ଞା, ମିଛ କଥା କହୁଛି।
ହଁ, ସଙ୍ଗାତ ଭାଇ ନ ଜାଣିକିରି ଅଛନ୍ତି କି?
ଭଞ୍ଜା ହାତରେ ମୁଁ ପଠେଇଛି ପଇସା।
ସାଙ୍ଗ କରିକିରି ଗୋଟେ ଠାଙ୍ଗରେ କାମ କରିକିରି ଗୋଟେ ଥାଳିରେ ଖାଇକି ରହୁଥାନ୍ତି।
ଇଏ ସଙ୍ଗାତ ଭାଇ ବୋଲି ମୁଁ ଜାଣିନି ଆଜି ପର୍ଯ୍ୟନ୍ତ।
ସଙ୍ଗାତ ଭାଇ କ'ଣ ନିଜ ଗାଁର?
ନାଇଁ ନାଇଁ, ହେଲେ ପଇସା ଆଣିକିରି ପଇସା ପଠେଇଲୁ, ମୋ ପାଇଁ ଆଣିଦେଲା। ଆଣିଦେଲୁରୁ ଏତା ମୁଁ କହିଲି କି ଆଉ ଏବେ ଯାନା, ସକାଳେ ଯିବୁ ବୋଲିକିରୁ କହିଲା ନାଇଁ ମୁଁ ପଳେଇ ଯିବି କହିଲା। 3ଟା ବେଳୁ ଆଇଲା, 6ଟା ବେଳକୁ ବାହାରିଲା ପଳେଇବି ବୋଲିକିରି। ଯେତେବେଳେ ବାହାରିଲା ଯିବା ପାଇଁ ବୋଲିକିରି, ଆମର ଦେଢ଼ଶୁର ନାଇଁ କି, ସିଏ କୁଆଡ଼େ ଆଇଛୁ କ'ଣ କରୁଛୁ ବୋଲି, ସିଏ ବି ମୁଁ ବାହା ହେଲାଠୁ ବି ମୋ ଉପରେ ସେ ସନ୍ଦେହ କରି ମୋତେ ବି ଏଇଟା ଆଣିନୁ ସେଇଟା ଆଣିନୁ, ସେ ଯୌତୁକ ଧନରେ ମୋତେ ଏମିତି ଗାଳି କରିକିରି ଯନ୍ତ୍ରଣା ଦେଉଥାନ୍ତି।
ତମେ ଯେଉଁ ଶୁଣିଲ ତାଙ୍କ ସଙ୍ଗାତ ଭାଇ ଯାଇକି ଟଙ୍କା ଦେଲେ, ତମ ବଡ଼ ଭାଇ ତମକୁ କହିଲେ, ତାପରେ ତମର ସନ୍ଦେହ ହେଲା। ଏମିତି କେତେ ଥର ଆଗରୁ କେତେ ଆସିଛନ୍ତି ନା କେବେ ଆସିନାହାନ୍ତି, ଆଉ ତାପରେ ଆଉ କେତେ ଥର ଆସିଛନ୍ତି? ସେ ଟଙ୍କା ଦେବାର ତ ଥରେ ହେଲା।
ମୁଁ ବିଦେଶ ବାଡ଼ି ପଳେଇଲେ, ତାକୁ ଫୋନ୍ କରିକି ଡକେ, ମୁଁ ବୁଲିଏ ଚାରିଆଡ଼େ।
ଆମର ଯିଏ କାଉନସିଲର ଅଛନ୍ତି ସମାଜସେବୀ, ସିଏ କୁହନ୍ତୁ।
ଧୀରେନ୍ଦ୍ର ବାବୁଙ୍କୁ ଆମେ ହଁ ପଚାରିବା।
ହଁ, ସାରାଂଶଟା କ'ଣ? ସାରାଂଶଟା କ'ଣ?
ସଙ୍ଗାତ ଭାଇ ଯେତେବେଳେ ତାଙ୍କ ଘରକୁ ଆସିଲା, ସେ କିଛି ସାମାନ ପ୍ଲସ୍ ପଇସା ନେଇ ଆସିକିରି ତାଙ୍କ ଘରେ ଦେଲା।
ଏଇ ଯୋଉ ଦବା ନବା ଦେଖା ଶୁଣା ଭିତରେ ସ୍ୱାମୀ କ'ଣ ସନ୍ଦେହ କଲେ କି ସ୍ତ୍ରୀକୁ?
ହଁ, ସନ୍ଦେହ ସାରେ ଦେଲା ପରେ ତାଙ୍କର ଗୋଟେ କକାଙ୍କର ପୁଅ, ସିଏ ଗୋଟେ ମଦୁଆଟେ,
ଓକେ, ତାପରେ କୁହନ୍ତୁ।
କାରକ
ତାଙ୍କର ପ୍ରଦୀପ, ସେ ଆଙ୍କର ରିଲେଟିଭ ହିସାବରେ ମାଉସୀଙ୍କର ପୁଅ ଭାଇ ହିସାବ, ତାଙ୍କର ବଡ଼ ଭାଇକୁ ଯାଇକିରି କହିଲା ସିଏ ଆମର ଭାଉଜ ସାଙ୍ଗରେ ଫିଜିକାଲ ରିଲେସନ୍ ରଖିଛି।
ସେ ଯୋଉ ମଦୁଆ ଯୋଉ ପୁତୁରା, ଆଚ୍ଛା, ତାଙ୍କ ବଡ଼ ଭାଇଙ୍କୁ କହିଲେ
ମଦୁଆ। ସେ ବଡ଼ ଭାଇଙ୍କୁ କହିଲା। ବଡ଼ ଭାଇ ଏଇଟାକୁ ବଡ଼ ଇସ୍ୟୁ କଲେ। ଇସ୍ୟୁ କରିକିରି ଦୁଇ ଲୋକ ତାଙ୍କ ବାପା ପାଖକୁ ପଠେଇଲେ। ବାପା କହିଲେ ମୋ ପାଖରେ ତ ଚାବି ନାହିଁ, କିଛି ନାହିଁ, ମୁଁ କେମିତି ଘର ଖୋଲି?
କୋଉ ଘର ଖୋଲିବେ?
ତାଙ୍କର ଦୁଇଟା ଘର ଥିଲା,
ତାଙ୍କ ଘର, ତାଙ୍କ ଘର, ତାଙ୍କ ଘର ଭିତରେ
ହଁ ହଁ,
ତାଙ୍କ ଘର ଭିତରେ ଅଛି ବୋଲିକିରି ସେ ପୁଅଟା କହିଲେ,
କହିଲେ।
ଓହୋ ଆଚ୍ଛା, ମାନେ ଘର ଭିତରେ ବନ୍ଦ
ଆଉ ଘରେ କିଏ
ବନ୍ଦ କରି ରଖିଛୁ କହିଲେ।
କରିକି ରଖିଛନ୍ତି। ଆଚ୍ଛା, ଖୋଲିବା ପାଇଁ କହିଲେ, ତାପରେ ତାପରେ ତାପରେ
ମୁଁ କହିଲି ଯେ ଆଜ୍ଞା ହଁ,
ସେ ବାପା କହିଲେ ଚାବି ମୋ ପାଖରେ ଅଛି ନା, ମୁଁ କାହିଁ ଖୋଲି, ଆପଣ ଖୋଲନ୍ତୁ।
ହଁ,
ସମାଜର ଲୋକ ତାଙ୍କ କହିବା ପରେ ସମାଜ ଲୋକ ଉଠିକିରି ପଳେଇଗଲେ। ତାପରେ ଆଲୋଚନା ନ କରି ସେଇଟା ବଡ଼ ଇସ୍ୟୁ କରିକିରି ତାଙ୍କ ହାତରେ ସେ ଝିଅକୁ ପଠେଇ ଦେଇଛନ୍ତି। ଆଉ
ଆପଣଙ୍କୁ ବ୍ୟକ୍ତିଗତ ଭାବରେ କ'ଣ ଲାଗୁଛି, ଏ କଥାରେ ସତ୍ୟତା ଅଛି?
ସତ୍ୟତା କିଛି ନାହିଁ।
ଏମାନଙ୍କୁ ମିଶିବାରେ ବର୍ତ୍ତମାନ ବାଧା ଦେଉଛି କିଏ?
ତାଙ୍କ ବଡ଼ ଭାଇ ଏ ବିଷୟରେ ଅଧିକ କହିପାରିବେ।
ନାଇଁ ନାଇଁ, କହିପାରିବେ ନା ତାଙ୍କର ଇଣ୍ଟରଫେରେନ୍ସ ଅଧିକା, ମାନେ ସିଏ
ପୁରା ଟୋଟାଲି
ଡକାଇ
ଚାହୁଁନାହାନ୍ତି କି ଦି ଜଣ ଏକାଠି ହୁଅନ୍ତୁ ବୋଲି। ଆପଣଙ୍କୁ କ'ଣ ଲାଗିଲା କଥାବାର୍ତ୍ତାରୁ?
ଆମର ଯାହା ଷ୍ଟଡି ହିସାବରେ ବଡ଼ ଭାଇ ଚାହୁଁନାହାନ୍ତି।
ବଡ଼ ଭାଇ ଆସିଛନ୍ତି?
ବଡ଼ ଭାଇ ଆସିଛନ୍ତି, ଡାକ।
ଆସିଛନ୍ତି?
ଆଚ୍ଛା, ତାହେଲେ ବଡ଼ ଭାଇ ଆସିଛନ୍ତି।
ଡକାଯାଉ ଟିକେ ଷ୍ଟେଜକୁ।
ମେହେର ଭାଇ, ଆମେ ତାଙ୍କୁ ଡାକିବା ଏ ମଞ୍ଚକୁ।
ହଁ, ସିଏ ଆସନ୍ତୁ। ପ୍ରଦୀପ ଟିକେ କୁହନ୍ତୁ, ଆପଣ ଏକୁଟିଆ ରହିବାକୁ ଭଲ ପାଉଛନ୍ତି କି?
ଯେତିକି ହଟ ହଟା କରିଦେଲାଣି, ଏକା ରହିବାଟା ଏକା ଭଲ, ମରିଯିବାଟା ଭଲ।
ତାଙ୍କର ଗୋଟେ ପୁଅଟେ ଅଛି।
ଘରେ ଶାବଳ ପକେଇକିରି ମାଡ଼ି ବଇଲା। ସେଇଠୁ
ନାଇଁ ଆଜ୍ଞା, ମିଛ।
ତାଙ୍କ ମାନେ ତାଙ୍କର କ'ଣ ଏତେ ଅଧିକା ଆପଣଙ୍କୁ?
ମୁଁ ସେଇଠୁ ମିଛ ନାହିଁ, ମୁଁ ସେଇଠୁ ଘୁଚିକିରି ଆଇଛି, ପଛାଡ଼ିଆ କାଠ ଫେଡ଼ିଆରେ ବାଡ଼େଇଛି ନା ନାହିଁ ପତର। ମୋର ଆତ୍ମାକୁ କାନ୍ଦୁଛି ଆଜି କଣ।
କାଠ ପେଡ଼ିଆରେ ବାଡ଼େଇନି, ଶାବଳ ପକେଇକିରି ମାରିବାକୁ ଚେଷ୍ଟା କରିନି।
ମୋର ଗୋଟେ କୁକୁରକୁ ବିଷ ଦେଇଛି ପଚାର।
ସବୁ ବଡ଼ ଭାଇଙ୍କର କଥା ଶୁଣିକିରି ଆଜ୍ଞା ସବୁ
ଏ ଯେ ପୁଅ ତ ପାଖରେ ରହିଛି। ହଁ, ଯେ ପୁଅ
ବଡ଼ ଭାଇ ବତଉନି, ବଡ଼ ଭାଇ ବତଉନି।
ଛାଡ଼ପତ୍ର
ଆସନ୍ତୁ।
ଯେତିକି କରିଦେଇଛୁ, ଯେତିକି କରିଦେଇଛୁ, ମୋ ଆତ୍ମାକୁ ବାଜିଗଲାଣି।
ଭାଇ, ଆପଣ ଟିକେ କ୍ଲିୟର କଲେ, ଶାବଳ ନା ଶିଳୁପୁଆ?
ନାଇଁ ନାଇଁ, ଶାବଳ।
ଶାବଳ କୋଉଟା, ଲମ୍ବାଟା?
ଆଜ୍ଞା ଟିକେ ମୁଁ ଟିକେ କହିବି, ଟିକେ ଟିକେ ରୁହ।
ହଁ, କୁହନ୍ତୁ କୁହନ୍ତୁ।
ହଉ କୁହନ୍ତୁ।
କ'ଣ ହେଲା ଆଜ୍ଞା, ଇଏ ଖଟିବାର 6 ମାସ ହେଇଛି। 6 ମାସ ଭିତରେ ଆମର ଯେଉଁ ଘରେ ଆମେ ଯେଉଁ ତିନି ଭାଇ ଏକାଠି ଥିଲୁ, ଏକାଠି ଥିବା ଭିତରେ ତ ରୋଷେଇବାସ କେତେବେଳେ କରିବନି, ଆମ ମା କରିବ, କେତେବେଳେ ଆମର ମୋ ନିଜ ସ୍ତ୍ରୀ କରିବ। ଏମିତି କଲା ପରେ ଇଏ କ'ଣ କହିବ ବୋଲେ ମୁଁ ଦେଇକି ଯିବି ବୋଲି କହିବ।
ହଁ,
ଦେଇକି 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 ତାଙ୍କ ଗାଁ ତ,
କୋଉଠିକି ଯିବି? ଦି
ଆଚ୍ଛା, ମାନେ ଗାଁକୁ ଯିବି।
ହଁ ହଁ, ଗାଁକୁ ଯିବି ବୋଲି କହିବେ।
ଆଚ୍ଛା,
ଗାଁକୁ ଯିବି ବୋଲି କହିବେ, ଗାଁକୁ ନ ଯାଇକିରି ଗାଙ୍ଗପୁର ପଳେଇବେ।
ଆପଣ ଦେଖିଛନ୍ତି ନା କେମିତି ଜାଣିଲେ?
ହଁ ହଁ
ଦେଖିଲେ ମାନେ ସେଠି ଯାଇ ପହଞ୍ଚିଲେନି? ତୁ ତ ତମେ ତ କହିଲ ଗାଁକୁ ଯିବ, ଏଠି କାହିଁ ଆସି ପହଞ୍ଚିଲ?
ଆଜ୍ଞା, ସେ ଭାଇ ବୋହୂ ହେବ, ମୁଁ ଦେଢ଼ଶୁର ହେବି, ଏମିତି କାମ ଦାମ କରିପାରିବି?
ହଁ, ତାଙ୍କୁ ନେଇକି ଗଲନି ବା ସାହି ପଡ଼ିଶା ମାଆଙ୍କୁ ନେଇକି ଗଲନି?
ଇଏ ଦେଢ଼ଶୁରର ଭାଇ ବୋଉର ସମ୍ମାନକୁ ଜଗିବା ଲୋକ କହୁଛନ୍ତି, କିନ୍ତୁ ତାଙ୍କୁ ଫଲୋ କରୁଛନ୍ତି, ସବୁ ଜାଣିଛନ୍ତି, ଭିଡ଼ିଓ ସିନା ଦେଖିନାହାନ୍ତି, ଅଡ଼ିଓରେ ତ ସବୁ ଫଲୋ କରୁଛନ୍ତି।
ଆଜ୍ଞା, ତାମାନେ ସିଏ କ'ଣ କରୁଛନ୍ତି, କୁଆଡ଼େ ଯାଉଛନ୍ତି, ସବୁ ଖବର ଆପଣଙ୍କ ପାଖରେ ଥିଲା।
କିନ୍ତୁ କିଛି ପ୍ରମାଣ ଅଛି?
ତାଙ୍କେ ଯେତେବେଳେ ଆସିବେ ଫାଷ୍ଟ 2-3 ଥର ଗଲେ ଦିଗି।
ପ୍ରମାଣ ଅଛି?
ମୁଁ କହିଲି ଆମେ ଏକାଠି ଅଛନ୍ତି, ସବୁବେଳେ କ'ଣ ଦିଗି ଯାଉଛ? ଯେତେବେଳେ ଗଲ ସେଇଠି 10 ଦିନ 15 ଦିନ ରହିଲ ବାପା ଘରେ, ସେଠୁ ଫେରି ଆସିଲ। ଆଉ ସିରିଏଲରେ ଆଜି ଯିବ ହରି, କାଲି ଯିବ ହରି, ଏମିତି ସିରିଏଲରେ ଯିବ। ହେଲେ ଆମର କାହା ମୋବାଇଲ ଆମର କାହା ପାଖରେ ନଥାଏ। ହେଲେ ଆଙ୍କେ ଗୋଟେ ମୋବାଇଲ ରଖିଥାନ୍ତି, ମୋବାଇଲରେ କଥାଭାଷା ହେବେ, କଥାଭାଷା ହେଇକିରି ସେଠୁ ତାଙ୍କେ ତାଙ୍କେ ନିଜେ ଖା ପିଆ କରି ପଳେଇବେ। ସକାଳୁ ସକାଳୁ ପଳେଇବେ, 4ଟା ହେଲେ ଆସିବେ।
ଭାଇଙ୍କ ନାଁଟା କ'ଣ କହିଲ ସୁକାନ୍ତ?
ସନ୍ତୋଷ। ସନ୍ତୋଷ ଆଜ୍ଞା।
ତା ମାନେ ସନ୍ତୋଷ ବାବୁ, ଆପଣଙ୍କୁ ଧନ୍ୟବାଦ, ଆପଣ ସବୁ ସତ କହୁଛନ୍ତି।
ହଁ,
ଏଥିରୁ ପ୍ରମାଣ ମିଳୁଛି ଯେ ଏ ଯେଉଁ ସ୍ତ୍ରୀଟି ଭଲ ନୁହେଁ, ଖରାପ ସ୍ତ୍ରୀ। ଆପଣ ବି ସେ କଥାଟା କୁହନ୍ତୁ ଯେ ଏ ସ୍ତ୍ରୀଟି ଖରାପ।
ନାଇଁ ଆଜ୍ଞା, ମୁଁ ସେମିତି କହିପାରିବିନି। କେଉଁ ବେଲେ ଭାଇ ବୋହୂ ତ
କହିଲେ ଆଜ୍ଞା, ଦେଖନ୍ତୁ ଆଜ୍ଞା, ଭାଇ ବୋହୂକୁ କହୁଛନ୍ତି ଶାବଳ ଉଠେଇଲା, ଭାଇ ବୋହୂକୁ କହୁଛନ୍ତି ଶିଳୁପୁଆ ଉଠେଇଲା,
ସମାନ, ଭାଇ କିଛି କହିପାରୁନି ବୋଲି ମୁଁ କହିଲି।
ମୁଁ କହୁଛି ଗୋଟେ ପଦ, ତାଙ୍କେ ଯୋଉ କହିଲେ ଆମ ଘରକୁ ଯଦି ସିଏ 8 ଦିନ 4 ଦିନ ଯାଉଛି, ହେଲେ ତାଙ୍କ ବାପାକୁ ତ ପଚାରିତେ ହେଲେ କ'ଣ ଇଏ 4 ଦିନ 8 ଦିନ ଇଏ ଗୋଟେ ଖଟିଆ ଝିଅଟେ ବାପା ଘରୁ କ'ଣ ଧାଉଁଛନ୍ତି?
ଠିକ, ଆପଣ ପଚାରିଛନ୍ତି, ଦେଢ଼ଶୁରଙ୍କୁ ପଚାରନ୍ତୁ।
ତମେ କହିବାଟା ଠିକ ଆଜ୍ଞା, ଠିକ ଯେ ତମର କଥା ଭାଷା ଠିକ, କିନ୍ତୁ ତାଙ୍କର କଥା ଭାଷା ଠିକ ନୁହେଁ।
ଆଉ ବାବୁ
ନାଇଁ, କଥା ମାନେ କ'ଣ
ପଚାରିବା
ଗୋଟେ ବାବୁ
ଯେତେବେଳେ ଆସିଲେ ତ ବେଲାଇନ କରି ଏମିତି କଥା ଭାଷା କରି
ତମକୁ ମର୍ଯ୍ୟାଦା ଦିଏନି ଦେଢ଼ଶୁର ବୋଲି, ତମ ସ୍ତ୍ରୀକୁ ବି ସେ ବଡ଼ ଯା ବୋଲିକି ମାନ୍ୟ କରେନି।
ଜାଣୁନି, ହେଲେ ତାକୁ ଗୋଟେ ଶିକ୍ଷା ଦେବା
ଖାଇବା ପିଇବା ଦେବନି, ବାଡ଼ା ପିଟା କରିବେ। ଆଉ
ସେଥିପାଇଁ ସମସ୍ତଙ୍କ ରାଗ
ହେଲେ ତାକୁ ଗୋଟେ
ତାପରେ ତାର ଚରିତ୍ର ଉପରେ ସମସ୍ତେ କାଳିମା ବୁଲିବା ଆରମ୍ଭ କରିଦେଲା।
ସେ କୁହନ୍ତୁ, ଆମ ଝିଅ କୁହନ୍ତୁ।
କୁଆଡ଼େ ଯିବ? ମୁଁ ଗାଁର ଘର ବୋହୂ ହେଲି।
ପୁରା ମିଛ କଥା କହିଦଉଛନ୍ତି।
ପୁରା ମିଛ କହୁଛନ୍ତି ସମସ୍ତେ, କେହି ଜାଣେ ମାନେ କେବେ ବି ଏମିତି ସଙ୍ଗାତ ଭାଇଙ୍କ ଘରକୁ କେବେ ଯାଇନାହାନ୍ତି? କେବେ ଥରେ ଯାଇଥିବେ? କଣ ଅଛି ଗାଁକୁ ଯିବା ଇଏରେ?
ଆଜ୍ଞା ଯାଇଛି ଯେ ସେତେବେଳେ ସମୟରେ ନୂଆ ନୂଆ ସମୟରେ ସେ ଯିବ ଆଇବ କି? ଆମେ କ'ଣ ଝିଅ ଦେଇନାହାନ୍ତି ନା ବୋଉ ଆଣିନାହାନ୍ତି ନା କ'ଣ ଆଣିନାହାନ୍ତି? ସମସ୍ତେ ଜଞ୍ଜାଳ ଭିତରେ ସମସ୍ତେ ବନ୍ଦ।
ଯୋଉ କହୁଛନ୍ତି ଗୋଟେ
ବାପ ଘରକୁ କେତେ ଥର ଯାଇଛ ଏବଂ ସଙ୍ଗାତ ଭାଇ ଘରକୁ କେତେ ଥର ଯାଇଛ?
ନାଇଁ, ସଙ୍ଗାତ ଭାଇ ଘରକୁ ଗୋଟେ ଥର ଯାଇନି କି ତା ସାଙ୍ଗରେ କୁଆଡ଼େ ମୁଁ ବୁଲିବା ପାଇଁ ହେଲେ ବାହାରିକି ଯାଇନି।
ନାଇଁ ନାଇଁ, ଯୋଉ ଦୀନବନ୍ଧୁ ବାବୁ କହୁଥିଲେ ତାଙ୍କର ଜଣେ ପୁତୁରା ଅଛି ବୋଲି, ଯେ ମଦୁଆ ପିଲାଟିଏ, ସିଏ ସବୁ କଥା ତାଙ୍କୁ କହେ ଯେ ମିସଲିଡ କରେ। ତ କଥାଟି ସେଇଠି, ସିଏ ଦେଖି ନାହାନ୍ତି ତାଙ୍କ ଘରକୁ ଯାଇଛନ୍ତି, ସିଏ ତାଙ୍କ ମୁଣ୍ଡରେ ପୁରେଇଛନ୍ତି ଯେ ଆର ତାଙ୍କ ସହିତ ସମ୍ପର୍କ ଅଛି।
କଥାଟି ସେଇଠି ଏବଂ ସବା ଶେଷଟି ହେଉଛି ଦେଢ଼ଶୁରଙ୍କଠି।
ବିଲକୁଲ।
ଏଇ ଯୋଉ ସନ୍ଦେହ କଥାଟି ଏଇ ଆମ ଝିଅଙ୍କ ବାପା କୁହନ୍ତୁ, ଏ ସନ୍ଦେହର ଉତ୍ତରରେ ଆପଣ କ'ଣ ଦେବେ?
ବଡ଼ ଭାଇ ଠିକ ଲୋକ, ଆଙ୍କେ ସବୁ ପର କଥା ପର ପରିବର୍ତ୍ତନରେ ଆଙ୍କେ ଭାସିଛନ୍ତି, ବୁଝିଲ? ନିଜର କ୍ଷତି ହେଉଛି, ପର କଥାରେ ଆଙ୍କେ ଭାସିଛନ୍ତି, ବୁଝିଲ? ସିଏ ଗୋଟେ ମଦୁଆ ଏମାନଙ୍କର କଥା ଆମେ ଯଦି ପଢ଼ିବା ଆମର ଭବିଷ୍ୟତ କ'ଣ ହେଉଛି?
ବିଲକୁଲ ବଢିଆ କଥାଟା କାଶୀନାଥ ବାବୁ କହିଲେ କି ଜୀବନ ବଞ୍ଚିବା ଏବଂ ବଞ୍ଚିକି ରହିବା, ସଂସାର ଗଢିବା, ଏଇଟା ମୁଖ୍ୟ କଥା।
ଏ ଯୋଉ 7 ବର୍ଷ ହେଲା ଗଲାଣି, ସ୍ୱାମୀ ତ ଯାଇନଥିବ ତାର ନିଶ୍ଚୟ ଜଣା ପଡୁଛି ନାଇଁ କି? ତମେ ବି ଯାଇନଥିବ। ବଡ଼ ଭାଇ ହିସାବରେ ବୋହୂକୁ, ଭାଇ ବୋହୂକୁ ନେଇ ଆସିବା, ଭାଇ ସାଙ୍ଗେ ମିଶେଇକି ରଖିବା ଘରେ, ଏଇଟା ଚେଷ୍ଟା ବି କରିନଥିବ କେବେ, ନାଇଁ କି?
କହୁଛି ଆଜ୍ଞା, ଶୁଣ ଟିକେ, କ'ଣ ହେଲା ଆଜ୍ଞା ଜାଣିଛ? ଏଇ ଯୋଉ ଘଟଣାଟା ଫାଷ୍ଟରେ କହିଲେନି କି, ଏଇ ଘଟଣାଟା ସରିଲା ପରେ 2-4 ଦିନ ଟିକେ ଘଷା ମଜା ହେଇ ବୋଲାବୁଲି ହେଇଗଲେ। ବୋଲାବୁଲି ହେଲା ପରେ ଏ କ'ଣ କଲେ, ଆମେ ଗୋଟେ ଜାଗାରେ ହଳ ବାନ୍ଧିଲି, ମୁଁ ବି ବୁଲେଇଦେଲି। ଏ ଭାଇ କତି ମାରୁଥିଲା, ମୁଁ କହିଲି ଆଉ କତି ମାରୁ, ଏତିକି ମାରିଦେଇ ତଳି ଗଣ୍ଡି ଖେଳି ଦେଇକି ତୁ ଆସିବୁ ଘରକୁ, ଘରକୁ ଆସୁ, ମୁଁ ଯାଉଛି ଗାଙ୍ଗପୁର ଯିବି, ପିଢ଼ିଆ ପତ୍ର ଆଣିଲେ ପକେଇବା। ମୁଁ କହିଦେଇକିରି ପଳେଇଲି। ଆମ ମା ଗଲା ଭାତ ଧରିକିରି ଚାଟେ ବିଷ ପକେଇ ଦେଇଥିଲି।
ଓହୋ, ସେ ବିଷ ଦେଇ ଦେଇଥିଲେ।
ତା ଭାତରେ?
ଇଏ କ'ଣ କରୁଛି, ଯୋଉଟା ଖାଇବା ପାଇଁ ଇଏ କଲା, ଟିଫିନଟା ଖୋଲିଲା, ଖୋଲିଲା ବେଳକୁ ପଡ଼ିଛି ସେ ଟିଫିନଟା ଭାତ।
ସେ ଜାଣିପାରିଲେ ତା ଭିତରେ ବିଷ ପଡିଥିଲା?
ହଁ, ଉପରୁ ମିଳିନି ଆଉ, ପଡୁଛି ଚେକା ହେଇକିରି। ଆଉ ସେ ବିଲ ଫଙ୍ଗାଡ଼ି ଦେଲେ, ଫଙ୍ଗାଡ଼ି ଦେଇକି ସେ ବିଲ ଭିତରେ ଫଙ୍ଗାଡ଼ି ଦେଇକିରି ସେଠୁ ତୁଣ୍ଡ ପାଟି ଆଙ୍ଗେ ମା ପୁଅ ହେଇକିରି ପଳେଇଲେ।
ସିଏ କହିଲେ ଶିଳୁପୁଆ କଥା, ସିଏ କହିଲେ ଶାବଳ କଥା, ସିଏ ଏବେ କହୁଛନ୍ତି ବିଷ କଥା। ଏ କଥା ଯିଏ କହୁଛନ୍ତି ସିଏ ଏତିକି କାହିଁକି କହିପାରୁନାହାନ୍ତି ଯେ ଏ ଝିଅଟି ଭୁଲ, ଏ ଝିଅଟି ଖରାପ? ଏ ପ୍ରଶ୍ନ ଉତ୍ତର ନଦେଲେ ମୁଁ କ୍ୟାମେରା ଛାଡ଼ି ପଳେଇବି।
ଝିଅ ହିସାବରେ ଆଉ ସ୍ତ୍ରୀ ହିସାବରେ, ବୋହୂ ହିସାବରେ ବହୁତ ଖରାପ।
ଆପଣ ଯେଉଁ ଅନ୍ୟ ପୁରୁଷ ସହିତ ସମ୍ପର୍କ ଆପଣ ଦେଖିଛନ୍ତି?
ହଁ ଆଜ୍ଞା, ଦେଖିଛୁ।
ଆପଣ ଦେଖି ଫଟୋ ଉଠେଇଛନ୍ତି କି?
ହଁ ଆଜ୍ଞା, ଫଟୋ ଉଠେଇଲି ମୋବାଇଲରେ।
ଦିଅନ୍ତୁ ଫଟୋ, ଫଟୋ ଦିଅନ୍ତୁ।
ଆଜ ତମେ ଟଙ୍କା ରୋଜଗାର କରୁଛ, କାହାକୁ ଦଉଛ? ସ୍ତ୍ରୀକି ଦେଇଛ? ଏ 7 ବର୍ଷ ହେଲା ସେ ଗଲାଣି, 7 ବର୍ଷ ହେଲା ତ ସେ ଗଲାଣି। ଏ 7 ବର୍ଷରେ ତାକୁ ଦେଲ କିଛି ଟଙ୍କା?
କି ପୁଅର ଭରଣ ପୋଷଣ ପାଇଁ?
କୁଆଡ଼େ ଯାଉନି ଆଜ୍ଞା।
ଏ ପୁଅର ଭରଣ ପୋଷଣ କିଏ ଦଉଛି?
ଖାଇବା କଥା ଖାଉଛି, ମୋ ମୁଣ୍ଡ କାମ
13-14 ବର୍ଷ ସେଠି ହେଲାଣି ପିଲାଟା।
ମତେ ପାଣିରେ କିଏ ଦେଇଦେଲା।
ଭଗବାନ ବୋଲୁଛନ୍ତି ଯେ ଏ ପିଲାଟି ଆମର କେମିତି ହେଲେ ତାଙ୍କେ ଆମେ କୃତାର୍ଥ ହେବା, ଆମେ ନାଳନା ପାଳନା ଏ ଜଞ୍ଜାଳ ଭିତରେ ସେତିକ ଦେଖିଲେ ଆମର ଆତ୍ମା ଶାନ୍ତି।
ମାଇକଟା ନିଅ।
କୋଉ ଦିନ ଏ ପିଲାଟାକୁ ଦେଖିଛନ୍ତି? ପିଲା ଗଲା କୋଉ ପ୍ରକାର କେମିତି ଅଛି, ଭାର୍ଯ୍ୟା ତ ଗଲା ଗଲା, ପିଲାଟି ଯୋଉ ଗଲା, ପିଲାଟା ଜନ୍ମ କରିବାଟା ମିଛ କି? ମିଛ ନୁହେଁ ତ?
ପୁଅଟି ନିଜର ପୁଅ?
ପୁଅ କାହାର?
ହଁ କି ନାହିଁ?
ହଁ।
ଆଉ ବାପ ହିସାବରେ ତାକୁ ବର୍ତ୍ତମାନ କ'ଣ କରୁଛ?
ପିଲାକୁ ଆଗରୁ ଦେଖା ଦେଖି ସବୁ କରୁଥାଇ ସେ ଆଜ୍ଞା, ଏମିତି କରମ କରିବା ଯୋଗୁରୁ ମୁଁ ଛାଡ଼ିଦେଲି।
ଆରେ କରମ ତ ସ୍ତ୍ରୀ କଲା, ହଁ, ପୁଅ କ'ଣ ପାପ କଲା?
ଛୁଆ କିଛି କରମ।
Sir, sir please.
ଏ 7 ବର୍ଷ ହେଲା ସେ ଅଛି ତା ବାପ ଘରେ ଅଛି ନା ନାଇଁ? ତମେ ଗଲ, ତା ପୁଅକୁ ନେଇକି ଯାଇଛି ସେ? ପୁଅ ମା ଅଛନ୍ତି ନା?
ହଁ।
ତମେ ଗଲ କି ତା ଘରକୁ ଏ 7 ବର୍ଷରେ? ଯାଇନ। ଆଉ ସେ ପୁଅକୁ ମନା କଲା କଥା ହେବା ପାଇଁ, ଏ କଥା କିଏ କହିଲା ତମକୁ?
ସବୁ ଶୁଣା କଥା, ପର ଯିଏ ଯାହା କହିଦେଲା ବିଶ୍ୱାସ କରିବ।
ସବୁ ଶୁଣା କଥା। ତୃତୀୟ ପକ୍ଷର ପ୍ରବେଶରେ ଏମିତି ଅଛି। ଆଉ ତୃତୀୟ ପକ୍ଷର ମ୍ୟାଡ଼ାମ ଏଥିରେ ଇଣ୍ଟରେଷ୍ଟ ଅଛି, ତୃତୀୟ ପକ୍ଷର ସ୍ୱାର୍ଥ ଅଛି। ଇଏ ବୋକା ଲୋକ ବୁଝିପାରୁନାହାନ୍ତି।
ଯଦି ସ୍ୱାମୀ ସ୍ତ୍ରୀ ହେଇକି ନ ରହିବ, କାହାର ଅନ୍ୟ କାହାର ତମ ଭାଇର କିଛି ଯାଏ ଆସେ ନାହିଁ, ତମ ଭାଉଜର କିଛି ଯିବନି। ତମକୁ ଯିଏ ସେ ମଦୁଆ ଭଣଜା ନା ପୁତୁରା ନା କିଏ, ସିଏ ଯେଉଁ ବି କହିଲା ତା ନାଁରେ, ତାର ବି କିଛି ଯାଏ ଆସେ ନାହିଁ।
ତାପରେ ବୟସ ବି ଢଳୁଛି।
କ୍ଷତିଟା ହେଉଛି ତମର, ତମ ପୁଅର, ତମ ସ୍ତ୍ରୀର।
ତମେ ନିଜର ବି ତ ବୟସ ହଉଛି ନା।
ତମେ କାହିଁକି ବାହାର ଲୋକର କଥା ଶୁଣୁଛ? ତମେ ଯେତେବେଳେ ବାହାରକୁ ଗଲ, ତମେ ଥରେ ଟଙ୍କା ପଠେଇଲ, ଏଇଟା ବି ନିହାତି ସତ କଥା ହେଇଥିବ। କାହିଁକି ସେ ଥରେ ଆସିକି ଟଙ୍କା ଦେଇକି ଯିବ ତା ଘରେ, କେବେ ଦବନି।
ସେଇଟା ବି ଶୁଣାଶୁଣି କଥା ଆଜ୍ଞା।
ଯଦି ତମର କହିବା କଥା ଅନୁଯାୟୀ ତାର କିଛି ଖରାପ ରିଲେସନ୍ ଥାନ୍ତା, ତା ସହିତ ଖରାପ ଉଦ୍ଦେଶ୍ୟ ଥାନ୍ତା, ତାହେଲେ ସେ ତ ସେ ପୁଅଟା ତାକୁ ଲୁଚେଇକି ଦେଇଥାନ୍ତା, ଇଏ ତ ଲୁଚେଇକି ରଖିଥାନ୍ତା। ସେ କାହିଁକି ଦେଖେଇବ ସମସ୍ତଙ୍କୁ ବା ଦେଢ଼ଶୁରକୁ ଯାହାକୁ ସମସ୍ତଙ୍କୁ ଦେଖେଇବ, ଏଠି ମୋତେ ଆଣିକି ମୁଁ ଯାହା ସାଙ୍ଗେ ଖରାପ ରଖିଛି, ଯାହା ରିଲେସନ୍, ସିଏ ମୋତେ ଦେଲା ଟଙ୍କା, ଏଇଟା କାହିଁକି କହିବ ସେ?
ଜଣେଇବ କାହିଁକି? ଡରିବ ନା, ଲୁଚେଇକି ରଖିବ, ଡରିବ ବି।
କେବେ କହିବନି।
ମୁଁ ତ ସାର୍ ଆଶ୍ଚର୍ଯ୍ୟ ହେଉଛି, ଏ ମଞ୍ଚରେ ଏତେ ସ୍ୱାମୀଙ୍କୁ, ହଜାର ହଜାର ସ୍ୱାମୀଙ୍କୁ ଦେଖି ସାରିଲୁଣି, ଏଭଳିଆ ସ୍ୱାମୀ ଆଜ୍ଞା ଦେଖିନୁ।
ତମର ଯଦି ତୋର ସଙ୍ଗାତ ଭାଇ ଆସିଲା ବୋଲିକି ତମର କିଛି ସନ୍ଦେହ ହେଲା ମନରେ, ତମେ କହିଦେଇଥାନ୍ତ ତା ବାପାକୁ, ସେ
ସନ୍ଦେହ
ବାପା ଅଛି।
ଆସୁଛି, ତାକୁ ବନ୍ଦ କର, ସେ ଆସିବା ହବନି, ଇଏ ବି ଯିବନି ବାପ ଘରକୁ, ଏତିକି ସିନା କହିଥାନ୍ତ ବଡ଼ ଭାଇ ହିସାବରେ।
ଦେଢ଼ଶୁର ହିସାବରେ ଗୋଟେ ଆଦେଶ ଦେଇଥାନ୍ତେ।
ନାଇଁ ଆଜ୍ଞା, ତମେ କହିବା କଥା ଠିକ।
ତମେ
ସେଇ କହିଲା ମୁଁ ତାକୁ ତମେ ସିନା ଛାଡ଼ିଦେବି, ମୁଁ ତାକୁ ଛାଡ଼ି ପାରିବିନି।
ନାଇଁ ଆଜ୍ଞା।
ତାଙ୍କ କଥାରେ ଭାଇ, ବଡ଼ ଭାଇର କଥାରେ ଇଏ ଚଳୁଛନ୍ତି।
ସେଟା ତ ଜଣା ପଡୁଛି।
ତାଙ୍କର ନିଜର ନିଜତ୍ୱ ଟିକେ କମ୍ ଅଛି।
ଆଜ୍ଞା।
ମାନେ ଇଏ କରୁଛନ୍ତି ବା ସେ ଚାଷବାସ କରୁଛନ୍ତି, ସେ ଭଲରେ ଅଛନ୍ତି। ଆଉ ଇଏ ବାବୁ ଟିକେ ତାଙ୍କର ନିଜର ବୁଦ୍ଧି ବି ବୋଧେ ଟିକେ କମ୍ ଥିବ ଅଛି, ଯଦ୍ୱାରା କି ସେ ଭାଇର କଥାରେ ଚଳୁଛନ୍ତି।
ବୋଧେ ନୁହେଁ, ସତ। ସାର୍, ବୋଧେ ନୁହେଁ, ଠିକ।
ଆଉ ସେ ଭାଇ ତାଙ୍କ ମନରେ ଗୋଟେ ବସା ବାନ୍ଧିଦେଲା।
ପରିଚାଳିତ ହଉଛନ୍ତି।
ହଁ, ଗୋଟେ ସେ ଯୋଉ ଯିଏ ଲୋକଟି ମଦୁଆଟି କହିଦେଲା, ସେ କଥାଟାରେ ବସା ବାନ୍ଧିଦେଲା ମନରେ ଯେ ଇଏ ସ୍ତ୍ରୀଟି ଖରାପ, ମୋ ଭାଇର ଏତିକି।
ଆଜ୍ଞା।
ସିଏ କିଛି ଦେଖିନାହାନ୍ତି, କେବଳ ଅନ୍ୟ କଥା ଶୁଣିକି ତାଙ୍କ ଭାଇ decision ନେଇଯାଉଛନ୍ତି ଯେ ସେ ଖରାପ।
ଏ ବସା ଯୋଉ ବସା ବାନ୍ଧିଦେଲା, ସେତିକି ଭିତରେ ସେମାନେ ଘାଣ୍ଟି ହଉଛନ୍ତି, ଆଉ କିଛି ନାହିଁ।
ସବୁ କଥା, ସବୁ ଶକ୍ତି ଗୋଟିଏ ଜାଗାରେ ସେଣ୍ଟ୍ରାଲାଇଜ୍ ହେଇଛି ଦେଢ଼ଶୁରଙ୍କ ପାଖରେ। ଦେଢ଼ଶୁର ଜଣେ ଭଦ୍ରଲୋକ, ସବୁ କଥା ଜାଣିଛନ୍ତି, ତଥାପି ଚାଲିଛନ୍ତି। ତ ତାଙ୍କୁ ଅନୁରୋଧ କରାଯାଉ ଏ ଦୁଇଟା ଜୀବନକୁ କେମିତି ବାଟକୁ ନେବା।
ଆମେ ସମସ୍ତେ ମିହିର ଭାଇ ବି ସେଇ କଥା କହୁଛନ୍ତି, ଅନୁରୋଧ କରୁଛନ୍ତି ମିହିର ଭାଇ ବି।
ମୁଁ ତ ଦେଢ଼ଶୁରଙ୍କୁ ନମସ୍କାର କରୁଛି, ରିକ୍ୱେଷ୍ଟ କରୁଛି।
ଆପଣ ମୁରବୀ ହିସାବରେ ଏବେ କଣ ଚାହୁଁଛନ୍ତି? ଏବେ କେମିତି ସେମାନେ ଦି ଜଣ ଏକାଠି ହେବେ, ସେଟା କଣ ଆପଣ ଚାହୁଁନାହାନ୍ତି?
ଚାହୁଁଛି ମୁଁ ଯେ ସେ ମାନେ ଯୋଉ କହିଲେ କି ସେ ଯୋଉ ମଦ ଖାଇକି ଯୋଉ ପୁତ୍ରଟା ଆମର କହିଲା ବୋଲି, ସେ ପୁତ୍ରଟା ଆମର ମଦ ଖାଇକି ନାହିଁ, ସେ କେଉଁ କରୁଛି ଆଙ୍କାଣି।
ହଁ।
ଶୁଣନ୍ତୁ, ପୁରୁଣା କଥାକୁ ଛାଡ଼ି ଦେଇକି ଆଗକୁ ତ ପୁଣି ଦେଖିବା ନା।
ନାଇଁ ଆଜ୍ଞା, ସେମିତି ଆମର ଆଜ୍ଞା ଜାଣିଛ, ଆମର ଗୋଟେ ମଝିଆ ଭାଇର ପୁଅକୁ ଟନି ବୋଲି ଗୋଟେ ଜିନିଷ ଦେଇଦେଲେ, ଦେଇଦେଲେ ଯେ ଭଲ ହେଲାନି, ଗୋବରା ନେଲେ, ଗୋବରା ମେଡିକାଲ ଭଞ୍ଜନ ନେଲେ, ଭଞ୍ଜନ ଯାଇ ଭଲ ହେଲା।
ଆଜ୍ଞା, ତାଙ୍କେ ବାପା ସମାନ। ବୁଝିଲେ କି? ବଡ଼ ଭାଇ ବୋଇଲେ ବାପା ସମାନ। କେତେ ଯାହାର ଯୋଉଟା ଗଳ୍ପ ହେଲା।
ଆଚ୍ଛା, ମଉସାଙ୍କୁ ମୁଁ ଗୋଟେ କଥା ପଚାରିବି।
ଆଚ୍ଛା ଆଜ୍ଞା।
ଆପଣ ବହୁତ ବୟସ୍କ ଲୋକ, ଆପଣ ବଢିଆ ବଢିଆ କଥା କହୁଛନ୍ତି, ଏତେ ଏତେ ସୁନ୍ଦର କଥା କହୁଛନ୍ତି, ମୋ ହୃଦୟକୁ ଛୁଇଁ ଯାଉଛି। ଏଇ ଯୋଉ ସମସ୍ୟାର ମୂଳ କଥାଟି ଯୋଉଠି ସନ୍ଦେହର ଆରମ୍ଭ ହେଇଛି, ସେ ଯୋଉ ସଙ୍ଗାତ ଭାଇ କଥା, ଗୋଟେ ବୃହତ୍ତର ବଡ ସ୍ୱାର୍ଥ ପାଇଁ ଦି ଜଣଙ୍କର ଜୀବନର କଥା, ପୁଅର ଜୀବନର କଥା, ଭବିଷ୍ୟତର କଥାକୁ ଭାବିକି ଆମେ ସେଇ ଜିନିଷଟାକୁ ପୁରା ହଟେଇ ଦେଲେ ଜୀବନରୁ କ'ଣ ଅସୁବିଧା?
ସୁକାନ୍ତ, ଏଇଟା ହିଁ ବେଳ ଆମ ଝିଅ ଯାଇକିରି ଦେଢ଼ଶୁରଙ୍କୁ ମୁଣ୍ଡିଆ ମାରୁ।
ବର୍ତ୍ତମାନ ବାଟ ହେଉଛି ଯଦି ଝୁନୁ ଯିବେ ଏବଂ ଦେଢ଼ଶୁରଙ୍କ ପାଖରେ ଯାଇକି କହିବେ, ଭାଇ ଯାହା ହେଇଯାଇଛି,
ସେ କହିବେ, ସେ କ୍ଷମା ମାଗିବେ,
କ୍ଷମା କରିଦିଅନ୍ତୁ, ଆମକୁ କ୍ଷମା କରିଦିଅନ୍ତୁ, ଆମ ଦି ଜଣଙ୍କୁ କ୍ଷମା କରିଦିଅନ୍ତୁ, ଏବେ ଜୀବନ କିଏ
ଝୁନୁ ମା ଯାଅ।
ଝୁନୁ ଯା। ନାଇଁ, ସେଇଠି ବସ।
ବସି ବସି।
କର୍ମ କରୁଛି ସିଆଡ଼ର।
କାହିଁକି ତାହେଲେ କଣ କର୍ମ
ନାଇଁ, ଯାହା
ଆଜ୍ଞା କର୍ମ କରୁଛି କହି ସବୁ କହି କହିଲେ ସରିବନି ତୋରି
ପଛ କଥା ଧରିବାନି ନା।
ମର୍ଡର କରିବାକୁ ନେଇଥିଲା କିନ୍ତୁ ବଣକୁ କହିଲା ଯାହା ଭାଇ ଯାହା କରୁ ତାକୁ ଚିହ୍ନ ନିଭେଇ ଦେଇକିରି ପଳେଇଆ, ଯେତେ ନାଖିବ ପଡ଼ିବ ଦେବି।
କିଏ ଶୁଣିଛ ନିଜ କାନରେ?
ମୁଁ ଶୁଣିଛି, ମତେ ଝିକି ଝିକି ନେଲେ, ମୁଁ ସେଇଠୁ ଫେରିକିରି ଆଇଛି ମାରାମାରି ହେଇକି। ପଚାର ମରିଥିଲେ 7 ବର୍ଷ ହେଲାଣି।
ହେଲା
ମୁଣ୍ଡ କାମ ଦଉନି ମୋର।
ଏତେ ବଡ
ପୁରା ମିଛ।
ଆହୁରି କାଞ୍ଚ ବାଡ଼େଇ ଦେଲା, କାଞ୍ଚ ବାଡ଼େଇ ଦେଲା, କହିଲା ମୋର ନାଇଁ ମର ଯାଇଛି ବୋଲି।
ଶୁଣ, ସେଟା ରଗାରଗି କଣ ହେଇଥିବ, କେତେ ସତ
ପଚାର ଆଜ୍ଞା, ପଚାର କାଞ୍ଚ ବାଡ଼େଇକିରି ଭାଙ୍ଗିଛି କି ନାଇଁ ପଚାର।
7 ବର୍ଷ ହେଲା ଆଜି ବାପା
ମୁଣ୍ଡ ବାଇଆ ହେଇଗଲାଣି।
14 ବର୍ଷର ପୁଅ ମୋ ଭାଇ ଭାଉଜର ଘର
ବୟ ବୋଲି।
ମଉସା,
ମୁଣ୍ଡ ବାଇଆ ହେଇଗଲାଣି।
ଆପଣ ମାଇକ୍ ପାଖରେ ନିଅନ୍ତୁ, କୁହନ୍ତୁ ଏଇ ଯୋଉ ଚୁଡ଼ି ଭାଙ୍ଗିବା କଥା, ଏଇ ଯୋଉ ତାଙ୍କୁ
ଚୁଡ଼ି ଭାଙ୍ଗିଦେଲା, କହିଲା ମୋର ଅଣ୍ଡା ନାଇଁ ମର ଯାଇଛି, ଅଣ୍ଡା ସେଇ ଭଲ ପାଉଛି ତାକୁ।
ଆଜ୍ଞା
ଭଲ ପାଇଛି ବୋଲି ସେ କହିଛି ନିଜ ପାଟିରେ।
କହିଲା ମୁଁ ତାକୁ ଭଲ ପାଇଛି।
ଆମର ସମାଜ ମିଟିଂ
କହିଲା
ବସ ବସ ବସ।
ମିଛ ଆକ୍ଷେପ ଥିବ, ସେ ରାଗିକି ବି
10 ଥର ହେଲା, 10 ଥର ମାନିବାକୁ ନାହିଁ, 3 ଥର ରଖିଲି କ୍ଷମା ମାଗିଲା ବେଳକୁ 3 ଥର ରଖିଲି। ଆଉ ସେ ଯୋଉଟାକୁ ସେଇଟା କଲା। ଆତ୍ମା କାନ୍ଦୁଛି କଣ ହେଇକିରି କହୁଛ କି କଣ? ସେଇ ଆଇଲା ତାକୁ କାଣ ଚାବି ପକେଇଲ ଘରେ, ଚାବି ପକେଇଲ, କହିଲ ପଳା।
ପକେଇଛି ତମ ଭାଇ ପକେଇଥିବ ତମ ଭାଇ ପକେଇଥିବ।
କି ନାହିଁ? ତମେ ହାତ ଦେଖ
ମୁଁ ଯଦି ଚାବି ପକେଇଥିଲି
କିଛି କରିନି, ହାତ ଦେଖ ଚାବି ପକେଇଛି ନା ନାହିଁ ତମ ଝିଅ?
ତମେ ପକେଇଥିଲ।
ବସନ୍ତୁ ବସନ୍ତୁ।
ପଚାର ଯଦି ତାଲା ପକେଇଥିଲ।
ମୁଁ ପକେଇନି, ମୁଁ ଥିଲିନି।
ତମ ଭାଇ ମତେ ଡାକିକିରି ନେଲା।
ବାହାର ଦେଶରେ ତାଙ୍କେ
ତମେ କାଣ ନା କହିଲ ପଳେଇଲାଣି ବୋଲି।
ତାଲା ପକେଇବାର ଜାଣିଲେ।
ମିଛା କଥା କହିଲା ଆଜ୍ଞା, ପଳେଇଲାଣି ବୋଲି ତା ଗାଁକୁ ଚାବି ପକେଇ ରଖିଲା, ସକାଳୁ ଛାଡ଼ିଲା।
ଆଜ୍ଞା ଡାକି
ଚାବି ପକେଇଲା ତ ତମେ ନଥିଲ, କେମିତି ଜାଣିଲ? ତମେ ତ ନଥିଲ।
ମୁଁ ବିଦେଶ ଜାଗା ଯାଇଥିଲି, ମତେ ଫୋନ କଲା ମୋ ମା।
ମା ସବୁ ଜିନିଷ ତମକୁ କୁହାଯାଉଛି।
ଫୋନ କରି କହିଲା ନା ବୁଢୀ ମଣିଷ କାନ୍ଦିଲା, ବଡ ବଡ କାନ୍ଦିଲା ଗୁରୁ ମୁଁ ଆଇଲି।
ଗୋଟେ ଗୋଟେ ମିନିଟ୍ ପ୍ରଦୀପ, ସବୁ ଜିନିଷ ଯୋଉ କହୁଛ ଏଇଟା ସବୁ କୁହାଯାଇଛି।
ଶୁଣା କଥା
କାମ କରି ଆଇଲା ବେଳକୁ ଘରେ ଥିବ ବାହାରିକିରି ବଳବତା ଆସିବେ, ପଚାରିଲେ କହିବେ ମୋ ଭାଇ।
ତା ଚୁଟିଟା ଧରିକି ଆଣିଲନି ଭାଇ।
ମୁଁ ଆଇଲା ବେଳକୁ ପଠେଇଦବ।
ତମେ ବେଶୀ କଥା ଭାଷା କରିନ ଏଇଠି ନ, ତମେ ଯେତେ ଠେସନ ନୁହଁ, ବେଶୀ କଥା ଭାଷା କରିନ, ତମେ ବେଶୀ କଥା ଭାଷା କରିନ।
ପଠେଇଦବ
ତାଙ୍କେ ଆମ ଘରେ
ପଠେଇଦବ।
ତମେ ବେଶୀ ବେଶୀ କରନା ଆଗକୁ, ତମ ଯୋଗୁଁ ସବୁ କିଣା ଯାଉଛି।
ମୁଣ୍ଡ ପାଗଲା ହେଇଗଲାଣି ମୋର। କରୁ ପରା ଥାନାରେ କେସ୍ କରିଥିଲୁ ପରା, 2 ଦିନ ରଖିଥିଲୁ ଭିତରେ, ଆଉ ଥରେ ଏଇଠି ଡକେଇଛୁ।
କୋଉଠି?
ଥାନାରେ ରଖିଲା ମତେ, 2 ଦିନ ରହିଲି ଥାନାରେ।
ବସନ୍ତୁ ବସନ୍ତୁ ବସନ୍ତୁ।
ସମସ୍ତେ ଏତେ କହିଲେ ଝୁନୁ କହୁ ସୁକାନ୍ତ ଷ୍ଟେଜରେ ସେ କହୁ, ମା ହଁ ମୁଁ ଏଇଟା କରିଛି, ବାପା ମୁଁ ଏଇଟା କରିଛି, ଭାଇ ମୁଁ ଏଇଟା କରିଛି, ଏକଥା ସିଏ କିଛି କିଛି ସ୍ୱୀକାର କର ଝୁନୁ।
ସଙ୍ଗାତ ଭାଇ ଆସିବାଟା ବି ଠିକ୍, କିନ୍ତୁ ମୁଁ ଭୁଲ କାମ ତା ଭିତରେ ବି କିଛି କରିନି। ଆଉ ଏ ଯୋଉ ସବୁ ସ୍ୱାମୀ କହୁଛନ୍ତି ସବୁ ମିଛ।
ଯୋଉ ବିଷ ଦେବା କଥା?
ବିଷ ଦେଇନି, ଭଗବାନ ରାଣ ଖାଇ କହୁଛି।
ଭାତ ଉପରେ ସେଟା କଣ ଥିଲା କି?
ଭାତ ଉପରେ ମୁଁ କିଛି ଜାଣିନି ଆଗେ। ସବୁ ମତେ ମୋ ଯା ଦେଢ଼ଶୁର ସବୁ ଏମିତି ଅଭିନୟ କରି ମତେ ଏମିତି ଶାସ୍ତି ଦଉଛନ୍ତି।
ସେ ଯୋଉ ତାଙ୍କୁ ଘୋଷାଡ଼ିକି ନବା, ତାଙ୍କୁ କଣ ମାରିବା ପାଇଁ ଇଏ ହବା, ସେ ଯୋଉ ଭାଇ ଯିଏ
ସିଏ ଗୋଟେ ଆଜ୍ଞା ଶୁଣନ୍ତୁ, ଗୋଟେ ଗାଁର ଗୋଟେ ଲୋକ, ଆଙ୍କେ ବି ବାହାରେ ବାହାରୁ ନାହାନ୍ତି। ଗାଁ ଭିତରେ ଭାଇ ଯୋଉଟା କହିବ ସେ ବି କାମ କରିକିରି ଘରେ ଏକା ଖାଇକିରି ରହିବାରେ। ହେଲେ ବାହାରେ ଲୋକ ଗୋଟେ ସିଏ ବି ଆସିକିରି ଆଙ୍କୁ ନେଇକିରି କୋଉଠି ଝିକିକିରି ମାରିବା ପାଇଁ, ମୁଁ ଗୋଟେ ହାତରେ କାଞ୍ଚ ଲଗେଇଛି, କ'ଣ ମାରିଦେଲେ ମୁଁ କାଞ୍ଚ କାଢ଼ିଦେବି ବୋଲିକିରି।
ଝୁନୁ ଏକଥା କରିପାରିବ କି? ଗୋଟେ ନାରୀ ଜାତିର ଗୋଟେ ସ୍ତ୍ରୀର ସମ୍ମାନ ରଖିକିରି ହାତ ଯୋଡ଼ିକିରି ସ୍ୱାମୀକି କ୍ଷମା ମାଗିପାରିବ ମଞ୍ଚରେ? ସିଏ କ୍ଷମା ନ କରନ୍ତୁ। ପ୍ରଦୀପ ବାବୁ।
ହଁ ଆଜ୍ଞା।
ଆପଣ କିଛି କଷ୍ଟ ପାଇଛନ୍ତି, ତାଙ୍କର ଭୁଲ ଅଛି, କିନ୍ତୁ ସବୁଗୁଡ଼ା ଭୁଲ ନୁହଁ ଆଜ୍ଞା।
ଆଉ ଏ ରାଗରେ ସେ ପିଲାଟିର ଜୀବନଟାକୁ ନଷ୍ଟ କରିବାର କିଛି ମାନେ ନାହିଁ। କେହି ଭବିଷ୍ୟତରେ ପିଠିରେ ପଡ଼ିବେ ନାହିଁ। ତେଣୁ ଆପଣ ବିଚାର କରନ୍ତୁ, ତାଙ୍କୁ କ୍ଷମା କରନ୍ତୁ ଯଦି ପାରିବେ।
ଛୁଆଟାକୁ ଦେଲେ ମୁଁ ନେଇଯିବି ଛୁଆଟାକୁ ସାଥିରେ।
ଆଉ ଏ ସ୍ତ୍ରୀଟାକୁ କ'ଣ କରିବ? ମଶାଣିରେ ଫୋପାଡ଼ି ଦେବ?
ମୁଁ ତାକୁ ରଖିବି।
କିଏ ଦେବ ତାକୁ ଖାଇବାକୁ?
ଝୁନୁ ତ ଭୁଲ ମାଗିଲା ନା, ଆଉ କରିବନି କହୁଛି ସେମିତି ଯାହା।
ନାଇଁ, ଝୁନୁ ଯାଇକି ଭୁଲ ମାଗ, ଝୁନୁ ଯାଇକି କ୍ଷମା ମାଗନ୍ତୁ, ତାପରେ ଦେଖିବା କ'ଣ ହଉଛି।
କହୁଛି କରିବନି, ମିଶିବାକୁ ଚାହୁଁଛି।
ହଉ, ଆସ ଆସ ଆସ।
ମୋ ପାଖକୁ ଆନା ମୁଣ୍ଡିଆ ଆଣି, ସେତିକିରେ ରହ।
ଆରେ ତମ ପାଖକୁ ଆଇଲେ ଗୋଟେ ଗୋଇଠା ଦଉନା, ଆମେ ତ କହୁଛୁ ମାର ଗୋଇଠା ଦେଖୁ।
ନାଇଁ, ପାଖକୁ ଆସିବେ, ଗୋଇଠାଟା ମାରିବ, ଆମେ ଦେଖିବା। ନା, ଆଉ ଟିକେ ପାଖକୁ ଯିବେ।
ପାଖକୁ ଆଉ
ଗଲେ ସେ ଗୋଇଠା ମାରିବେ, ଆମେ ଦେଖିବା। ଆଉ ଟିକେ
ପାଖକୁ ଆନା କହୁଛି, ସେତିକି ରହ।
କେମିତି ଗୋଇଠାଟା ମାରିବା?
ଗୋଇଠା ମାରିବା କଥା ନାହିଁ।
ସବୁ
କ୍ଷମା ମାଗିବା ପାଇଁ ଆସିଛନ୍ତି, କ'ଣ ଅସୁବିଧା?
ଯେତିକି କରିଦେଇଛି କରିଦେଇଛି ଆଜ୍ଞା, ଆତ୍ମା କାନ୍ଦୁଛି।
ସବୁ ତମେ ଚାହିଁଲେ ତମ ଭାଇକି ତମେ ବୁଝେଇ ପାରିବ।
ଆପଣ ଟିକେ ଏପଟକୁ ଆସିଲେ ସେ ସେଠି ବସିବେ, ଦେଖିବା କ'ଣ
ଦେଇଦିଅ, ଆମେ ଶାନ୍ତିରେ ରହୁ।
ସବୁ ଦେଢଶୁରର ଭୁଲ।
ମିଶେଇଦବ ଆଜ୍ଞା, ଯଦି ମିଶେଇଦବ ଖାଇକିରି ମରିଯିବି କାଲି ସକାଳୁ।
ଦେଢଶୁରର
15 ଦିନ ପରେ ଯୋଉଟା ସେଇଟା
ମୋର ଆତ୍ମା କାନ୍ଦୁଛି ଆଜି ପହଞ୍ଚି।
କହିଥିଲା ସମାଜ ମିଟିଂ ଭୁଲ ମାଗିଲେ ଯୋଉଟା ସେଟା 8 ଥର ଖଣ୍ଡେ ମିଟିଂ ବସିଥିବ।
ବିଷ ଖାଇଦେଇ ନା ମୁଁ ଆଉ ବଞ୍ଚିବାର ନାହିଁ।
ପ୍ରଦୀପ କହୁଛନ୍ତି ମିହିର ଭାଇ, ଯଦି ଆମକୁ ମିଶେଇ ଦବ ମରିଯିବି।
ମିଶେଇଦବ, ମୁଁ ବିଷ ଖାଇଦେବି।
ନା ନା, ଆମେ କ'ଣ ମିଶେଇବୁ? ଆମେ କ'ଣ ଅଠା?
ଆମେ ମିଶେଇବାନି।
ମିଶେଇବୁନି। ଆମେ ଅନୁରୋଧ କରୁଛୁ, ଭଲ ବାଟଟେ ଖୋଜୁଛୁ। ଇଏ ସବୁ ଯାତ୍ରା କଥାରେ କିଛି ସତ କିଛି ମିଛ ରହିଛି, କିନ୍ତୁ ଏବେ ବି ଆମକୁ ଲାଗୁଛି ଯେ ପ୍ରଦୀପ ବାବୁ ଆଉ ଥରେ ଚାନ୍ସ ଦେବା ଉଚିତ, ଜୀବନକୁ ସଜାଡ଼ିବା ଉଚିତ। କାରଣ ପ୍ରଦୀପ ବାବୁଙ୍କ କଥାରେ ଯେଉଁ କଥା ସବୁ ମୁଣ୍ଡରେ ପଶିଛି, ସବୁ କଥା କେବେ ସତ ନୁହେଁ।
ଆଜ୍ଞା, 3 ଥର ସୁଯୋଗ ଦେଲେ ରଖିଲି। ମିଟିଂ ହେଲା 10 ଥର, ମାନିଲାନି କଥା।
ଯେତେ ଥର ଯୋଉ ମିଟିଂ ହେଇଛି, 10-12 ଜଣ ଲୋକ, ଗାଁ ଲୋକ, ଏଠି ଲକ୍ଷ ଲକ୍ଷ ଓଡ଼ିଶାବାସୀ ଦେଖୁଛନ୍ତି। ତାଙ୍କ ସାମ୍ନାରେ ଯୋଉଟା ହବ ସେଟା କେହି ଫାଙ୍କି ପାରିବେନି, କେହି ଠକି ପାରିବେନି। ଏଠି ଓଡ଼ିଶା ଯାକ ଲୋକ ଦେଖୁଛନ୍ତି।
ଓଡ଼ିଶା ଯାକ
ଝୁନୁ ଚାହୁଁଛନ୍ତି ନା ଫେରିବା ପାଇଁ? ହଁ, ଆଚ୍ଛା,
ତାହେଲେ ଆପଣ ଚାହୁଁନାହାନ୍ତି ସେ ମିଶନ୍ତୁ ବୋଲି?
ପ୍ରଦୀପ ବାବୁଙ୍କର ଆଉ ଗୋଟିଏ ସମ୍ପର୍କ ଅଛି, ତେଣୁ ସ୍ତ୍ରୀ ଖୋଜୁନାହାନ୍ତି। ଆପଣମାନେ ବୁଝନ୍ତୁ।
ପ୍ରଦୀପ ବାବୁ, ଆଉ କୋଉଠି ସ୍ତ୍ରୀ ଅଛି?
ମୁଁ ରଖିକି କାଣା ଆଜ୍ଞା, ମୁଁ ବୁଲିକିରି ଖାଉଛି।
ଆଉ ତାହେଲେ ସ୍ତ୍ରୀକୁ ଖୋଜୁନାହାନ୍ତି?
ସାର୍ଙ୍କୁ ଆମେ ପଚାରିବା, ଆଇନର କ'ଣ ବାଟ ଅଛି?
ଶୁଣ, ସିଏ ଯେଉଁଦିନ ଚାହିଁବ ଯଦି ମୋ ସ୍ୱାମୀ ପାଖକୁ ମୁଁ ଯିବି, ସେ କୋର୍ଟରେ କେସ୍ ବି କରିପାରିବ। ମୋ ସ୍ୱାମୀ ପାଖକୁ ମୁଁ ଯିବି, ମୋତେ ମୋ ସ୍ୱାମୀକି ଡାଇରେକ୍ସନ୍ ଦିଆଯାଉ, ମୋତେ ରଖିବ, ତାହେଲେ କୋର୍ଟ ବି କହିବ ତମେ ମିଶିକି ରୁହ। ତମେ ଦେଖ, 7 ବର୍ଷ ହେଲା ତମର କାର୍ଯ୍ୟକଳାପ ଦେଖ। 7 ବର୍ଷ ହେଲା ପୁଅ ବଞ୍ଚୁଛି କି ନାହିଁ, ବଞ୍ଚିନି, ଖାଉଛି ନ ଖାଉଛି, ପାଠ ପଢ଼ୁଛି ନ ପଢ଼ୁଛି, କିଛି କଥା ବୁଝିଲ ନାହିଁ। ବାପ ହିସାବରେ ତମର କର୍ତ୍ତବ୍ୟ, ପ୍ରଥମ କର୍ତ୍ତବ୍ୟ ତାକୁ ଖାଇବାକୁ ଦେବା, ତାକୁ ବଞ୍ଚିବାକୁ ଦେବା, ସବୁ ତାର ଭଲ ମନ୍ଦ ବୁଝିବା, ତମ ପୁଅର ସବୁ ବୁଝିବା, ଏଇଟା ତମ ଦାୟିତ୍ୱ।
ଭଲ ମନ୍ଦ
ତମେ କଲ କି କରିଲ ନାହିଁ,
କର୍ମ କରିବା ଯୋଗୁରୁ
ସେ ସେଇଟା ବି ଦାବି କରିପାରିବ। ତମେ କାହିଁକି ସବୁ ମିଛ ବାହାର ଲୋକର କଥା ପଡ଼ିକି ତମ ସଂସାରଟାକୁ କାହିଁକି ଭାଙ୍ଗୁଛ?
ମିଛ ନାହିଁ।
ତମ ପୁଅଟାକୁ କାହିଁକି ପୁଅର ଭବିଷ୍ୟତଟାକୁ ନଷ୍ଟ କରୁଛ?
ଗୋଟେ ଶେଷ ଥର ପାଇଁ ପ୍ରଦୀପକୁ ଆମେ ଅନୁରୋଧ କରିବା, ତାଙ୍କ ଭାଇଙ୍କୁ ଅନୁରୋଧ କରିବା ଯେ ବଡ଼ ଭାଇ ହିସାବରେ, ମୁରବୀ ହିସାବରେ ଯଦି ଦି ଜଣ
ବଡ଼ ଭାଇ
ଦେଢ଼ଶୁର ମତେ କହିଦିଅନ୍ତୁ,
ଜୀବନ ନଷ୍ଟ କରିବା ପାଇଁ ଆପଣ ଦେଖିବା ପାଇଁ ଚାହୁଁଛନ୍ତି,
ତା ମନରେ ଯେତିକି ପଶିଛି।
ଆଜି ଶୋଟା ଭଗବାନଙ୍କ ହାତରେ ନୁହଁ, ଦେଢ଼ଶୁରଙ୍କ ହାତରେ ଅଛି।
ବାସ୍,
ବିଲକୁଲ।
ହ୍ୟାଲୋ, ମୁଁ କେଉଁ କରିବି ଆଜ୍ଞା?
ଆପଣ କେଡ଼େ ବଢିଆ ଲୋକ କହିଲେ, ପଶି ଯାଉଛନ୍ତି, ଖସି ଯାଉଛନ୍ତି।
ତାଙ୍କେ ସ୍ୱାମୀ ସ୍ତ୍ରୀ ଯଦି ରହିବେ ରହିବେ, ନାହିଁ ମୋର କଣ, ମୋର ତାଙ୍କରେ କିଛି ନାହିଁ। ମୁଁ କିଛି କହିବାର ନାହିଁ।
ସାନ ଭାଇ ଆପଣଙ୍କୁ ବହୁତ ଖାତିର କରୁଛନ୍ତି, ଆପଣଙ୍କ ହାତରେ ବହୁତ କିଛି ଅଛି, ଆପଣ ଚାହିଁଲେ ହେଇଯିବ।
ମୋ ହାତରେ କିଛି ନାହିଁ।
ଆଉ ସେତେବେଳେ କହିଲ ପୁଅକୁ ଦେଇଦିଅ ନା ପୁତୁରାକୁ ନେଇକି ପଳେଇଯିବ ଆଜ୍ଞା ବୋଲିକି, ସେ ପୁତୁରାଟା କେମିତି ବଞ୍ଚିବ ତମ ତା ପାଖରେ?
ବାପାର କିଛି ନାହିଁ, ବଡ଼ପାର ସବୁ ହେଇଯିବ।
ତାଙ୍କେ ରଖିବେ, ବୁଝିଲେ କି? ତାଙ୍କେ ଛେଳି ଜଗିବେ, ବୁଝିଲେ? ସେ
ନାଇଁ ଆଜ୍ଞା, ସେ ଛେଳି ଫେଳି କଥା କୁହନ। ଆଜି ପର୍ଯ୍ୟନ୍ତ ଏଠି ମେଣ୍ଢା ଛେଳି
ମୋ ସ୍ୱାମୀ ଛେଳି ଜଗୁଛନ୍ତି।
ଶୁଣ, ଯାହା ଜଣା ପଡୁଛି, ଆମେ ଯାହା ଜାଣିପାରୁଛୁ,
ପାଣିଟା
ଶୁଣନ୍ତୁ, ଏତେ ବଡ଼ ମୋଟା ହେଇକି
କଷ୍ଟ ପଡୁଛି, ତାର କଷ୍ଟର ଅର୍ଜିତ ଧନ ଯାହା ପାଉଛି ସେଟା ତମେ ଅନୁଭବ କରୁଛ।
ନାଇଁ ଆଜ୍ଞା, ସେ ସବୁ
ସେଥିପାଇଁ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ତମେ ଗୋଟେ କଳହ ସୃଷ୍ଟି କରୁଛ।
ବୁଝିଲ କି?
ଭାଲୁ ସାଙ୍ଗରେ ଲଢେଇ କରିକି ଏଠି ମୋର ଚିହ୍ନ ଅଛି।
ବୁଝିଲ କି?
ଯଦି ଏତେ କଷ୍ଟ ପଡ଼ିବା ଲୋକ, ତାଙ୍କୁ ତ ମିଶେଇବା କଥା ତମେ।
କଷ୍ଟ କରୁଛି ନା, ମୁଁ ନିଜେ କରିକି ଏମାନଙ୍କୁ ଦେଇଛି, ଏମାନେ ନିଜେ ଅଛି ଆମ ବାପା ନା।
କାହିଁ ମିଶଉନ?
ଯୁକ୍ତିତର୍କ ହେଇଗଲା।
ଶୁଣ ଆଜ୍ଞା,
ଶେଷ ଥର ପାଇଁ ଆମେ ପ୍ରଦୀପକୁ ପଚାରିବା। ପ୍ରଦୀପ, ଆପଣ ଝୁନୁକୁ ସ୍ତ୍ରୀ ହିସାବରେ ଆଉଥରେ ଗ୍ରହଣ କରିକି ଘରକୁ ନେବେ ନା ନାହିଁ?
ମୁଁ ଗ୍ରହଣ କରିବିନି ଆଜ୍ଞା, ମୋ ଆତ୍ମା କାନ୍ଦୁଛି।
ମିହିର ଭାଇ, ଆମେ ଏଠି ଆଉ କିଛି କରିପାରିବାନି, କାରଣ ନିଜେ ପ୍ରଦୀପ।
ଆମେ କେତେବେଳେ କିଛି କରୁନା।
ଆମର ଭଗବାନ ଥାନ୍ତି, ଆଜି ଭଗବାନ ନାହାନ୍ତି, ଦେଢ଼ଶୁର ଅଛନ୍ତି। ଦେଢ଼ଶୁର ଆଜି ଭଗବାନ। ଦେଢ଼ଶୁରଙ୍କୁ ନମସ୍କାର।
ସେ ବାପ ସେ ଦେଢ଼ଶୁରକୁ ଟିକେ ଇଏ କରନ୍ତୁ, ସେ ଝିଅର ଦେଢ଼ଶୁରକୁ ରିକ୍ୱେଷ୍ଟ କରନ୍ତୁ।
ତାଙ୍କେ ସ୍ୱାମୀ ସ୍ତ୍ରୀ ଭିତରେ ତାଙ୍କ ଯଦି ରଖାରଖି ହେବେ, ରଖାରଖି କରନ୍ତୁ।
ନାଇଁ, ନାଇଁ।
ନ ଯଦି ହେଲା ନାଇଁ ସିନା ମୋ ସାଙ୍ଗରେ ତାଙ୍କେ ରିକ୍ୱେଷ୍ଟ ହେଲା ହବନି, ତାଙ୍କେ ଗୋଟେ ବାପା ସମାନେ।
ଦେଖ, ଶୁଣ। ନାଇଁ ନାଇଁ।
ମୁଁ ତାଙ୍କେ ଜନ୍ମ କରିବା ପୁଅ ମୁଁ ତାଙ୍କ ସାଙ୍ଗରେ ମୋତେ ତମେ ହାତ ଟେକନ ମୋ ଉପରକୁ।
ଯେତେ କୋଉଟା ହେଲେ ଭୁଲ ଭାଲ ଯାହା ହଉ।
ବସନ୍ତୁ, ବସନ୍ତୁ ମଉସା, ବସନ୍ତୁ। ମୋତେ ଲାଗୁଛି ପ୍ରଦୀପକୁ ଆମେ ବାରମ୍ବାର ଅନୁରୋଧ କଲା ପରେ ମଧ୍ୟ, ତାଙ୍କ ଭାଇଙ୍କୁ ସନ୍ତୋଷ ବାବୁଙ୍କୁ ଆମେ ଏତେ ଅନୁରୋଧ କଲା ପରେ ମଧ୍ୟ ସିଏ ଝୁନୁକୁ ଗ୍ରହଣ କରିବା ପାଇଁ ପ୍ରଦୀପ ରାଜି ହେଉନାହାନ୍ତି। ଗୋଟିଏ ଜିଦ୍ରେ ଅଛନ୍ତି, ଯଦି ତାଙ୍କୁ ଆମେ ମିଶାଇବା ପାଇଁ ଚେଷ୍ଟା କରିବା ତାହେଲେ ସେ ଆତ୍ମହତ୍ୟା କରିଦେବେ, ଏ ଧମକ ମଧ୍ୟ ଦେଉଛନ୍ତି। ତେଣୁ ଆମର ଶତ ଚେଷ୍ଟା ସତ୍ତ୍ୱେ ଏବଂ ମୁଁ ତ କହିବି ମଉସା ବି ବହୁତ ଭଲ ଭଲ କଥା କହିଲେ, ତାଙ୍କ ଭାଇ ବି କିଛି ଭଲ କଥା କହିଲେ, ବଟ୍ କିନ୍ତୁ ଆମକୁ ସବୁବେଳେ ଲାଗିଲା କି ଯଦି ଝୁନୁଙ୍କ ଦେଢ଼ଶୁର ଚାହିଁଥାନ୍ତେ ବା ଏବେ ବି ଯଦି ଚାହିଁବେ ତାହେଲେ ସେ ଦୁଇ ଜଣଙ୍କ ଜୀବନ, କେବଳ ଦୁଇ ଜଣଙ୍କ ନୁହେଁ, ତାଙ୍କର ଯେଉଁ 14 ବର୍ଷର ପୁଅ ଅଛି ତାର ଜୀବନ, ତା ଭବିଷ୍ୟତ ମଧ୍ୟ ସୁଧୁରି ପାରିବ ଏବଂ ସେ ଗୋଟେ ଭଲ ମଣିଷଟେ ହେଇପାରିବ, ଗୋଟେ ହସଖୁସିର ସଂସାର ପୁଣି ଥରେ ଗଢ଼ି ଉଠିବ। କିନ୍ତୁ ଦୁଃଖର କଥା ହେଉଛି ଆମେ ଏଇ ମଞ୍ଚରେ ଏଇ ଅଧ୍ୟାୟରେ ସେମାନଙ୍କ ଜୀବନକୁ ଯେଉଁ ଗୋଟେ ରାହା ଦେଖେଇବାର, ବାଟ ଦେଖେଇବାର ପ୍ରୟାସ କରୁ, ସେଥିରେ ବିଫଳ ରହିଲୁ।
ଏତେ ସ୍ୱାମୀ ଦେଖିଥିଲି, ଏଭଳି ସ୍ୱାମୀ ଦେଖିନଥିଲି। ଆଉ ସ୍ୱାମୀମାନଙ୍କୁ, ଆଗାମୀ ସ୍ୱାମୀ ବା କରେଣ୍ଟ ସ୍ୱାମୀମାନଙ୍କୁ ଅନୁରୋଧ କରୁଛି, ସ୍ୱାମୀ ହୁଅନ୍ତୁ ଦୁଃଖ ନାହିଁ, ଏମିତି ସ୍ୱାମୀ କେବେ ହେବେ ନାହିଁ।
ତେବେ ଏମିତି ଗୋଟେ ଦୁଃଖଦ ଅନୁଭୂତିକୁ ନେଇ ଆଜି ଏ ମଞ୍ଚରୁ, ଏଇ ଅଧ୍ୟାୟରୁ ଆମେ ବିଦାୟ ନେବା ପାଇଁ ଚାହିଁବୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର।
ଏବେ ଏ ଅଧ୍ୟାୟର ପ୍ରଶ୍ନ, ସନ୍ଦେହ ଏବଂ ମିଛ ପ୍ରଚାର ଯୋଗୁଁ ବିପଦ ଘେରକୁ ଠେଲି ହୋଇଯାଉଛି କି ଦାମ୍ପତ୍ୟ ଜୀବନ? ଅପସନ୍ ଏ, ସନ୍ଦେହର ପ୍ରକୃତ କାରଣ ସମ୍ପର୍କରେ ପ୍ରଥମରୁ ସ୍ପଷ୍ଟ ନହେଲେ ଦାମ୍ପତ୍ୟ ଜୀବନରେ ଅସୁବିଧା ସୃଷ୍ଟି ହୋଇଥାଏ। ଅପସନ୍ ବି, ତୃତୀୟ ପକ୍ଷର ଅଯଥା ହସ୍ତକ୍ଷେପ ଏବଂ ଭୁଲ ତଥ୍ୟ ପ୍ରଚାର ଯୋଗୁଁ ବିଗିଡ଼ିଥାଏ ସମ୍ପର୍କ। ଅପସନ୍ ସି, ନିଜର ବୁଦ୍ଧି ଓ ବିଚାର ବଳରେ ସନ୍ଦେହ ଏବଂ ସତ ମିଛର ଫରକ ଜାଣିବା ଉଚିତ। ଏ ପ୍ରଶ୍ନର ଉତ୍ତର ଆମକୁ ଇମେଲ୍ ଜରିଆରେ ପଠାଇ ପାରିବେ। ଆମ ଇମେଲ୍ ଠିକଣା asharaalok@odishatv.in ମାଧ୍ୟମରେ ଆପଣ ଉତ୍ତର ପଠାଇ ପାରିବେ।
ଆଶାର